ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇଁ ଅଭିଶାପ ଦେବେ। ଆଉ ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ଏକ ଘରିଆ କରିବେ, ନିଆଁ ପାଣି ଅଟକ ରଖିବେ। ମନ୍ଦିର ଛୁଇଁଲେ ଅପବିତ୍ର ହେଇଯିବ ଲୋ।
ଆଉ କଣ ନା, ଆମେ ଯଦି ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦାସିଆ ବାଉରୀ କତିରୁ ନଡିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ। ନନ୍ଦିଘୋଷ ରଥଟା ଅଟକି ଯାଉଥିଲା କଣ ପାଇଁ? ଏଠି ବୁଝିଲ, ପ୍ରଭୁ ଜଗତର ନାଥ ଜଗନ୍ନାଥ ଭକ୍ତର ଭଗବାନ। ତାଙ୍କ ପାଖରେ ଛୁଆଁ ଅଛୁଆଁ ଜାତି ଭେଦ କିଛି ନାହିଁ।
ତତେ ହାତ ଯୋଡୁଥିଲ, ମୁଁ ତତେ ଯୁକ୍ତିରେ ପାଇ।
ନ।
କେତେ ଜୋରସେ କଳାହାଣ୍ଡିଆ ମେଘଟା ଚାଲ, ଆମେ ଆଉ ଏଠି ରହିବାନି, ଘରକୁ ଯିବା।
ସତେ ତ।
ଆ ଆ ଯିବା।
ନା, ମୁଁ ଯିବିନି। ମୁଁ ମନ୍ଦିର ବେଳାକୁ ଯିବି, ଭାଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି, ତାପରେ ଯାଇ ଘରକୁ ଯିବି।
ଆଉ କି ମନ କଥା ଜଣେଇବୁ ଲୋ? ଏତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲି, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ଜୀବନରେ କେବେ ବାପା ମା ହେଇପାରିବୁନି। ଆରେ ଯେତେ ଦିନ ଯାଏ ଏ ଗୋଡ଼ ଚାଲୁଥିବ, ଏଇ କୁଲା ବାଉଁଶିଆ ପିଟି ଆମେ ଚଳିବା। ଆଉ ଯୋଉଦିନ ଏ ହାତ ଗୋଡ଼ ରହିଯିବ, ଆମ ଚିନୁ ଆମର ସେବା କରିବ, କାନ୍ଧରେ ବୋହି ମଶାଣିକି ନବ।
ଏଇଠି ତମେ ସିନା ଆଶା ଛାଡ଼ିଦେଲଣି, ହେଲେ ଏବେ ବି ମୋ ମନ ଭିତରେ ଆଶା ବାନ୍ଧି ରଖିଛି। ମୋ ଭାଗବତ ଗୋସାଇଁ ନିଶ୍ଚୟ ମୋ ଡାକ ଶୁଣିବେ, ଆମ କୋଳ ନିଶ୍ଚୟ ପୂରଣ କରିବେ।
ଆରେ ଯାହା ନାହିଁ କରମେ ତାହା କଣ ମିଳିବ ଧରମେ? ହଉ ହେଲା, ଠିକ ଅଛି। ତୋର ଯଦି ଭାଗବତ ଗୋସାଇଁ ଉପରେ ଏତେ ବିଶ୍ୱାସ, ତାହେଲେ ମୁଁ ଦେଖିବି ତୁ ଏଇଠୁ ଥାଇ ଭାଗବତ ଗୋସାଇକି ମୁଣ୍ଡିଆ ମାରିବୁ, ଦେଖିବି ତୋ ଡାକ ସେ କେମିତି ଶୁଣୁଛି।
ହଉ ଦେଖ, ଏ ଭାଗବତ ଗୋସାଇଁ, ଏ ସହିତ ଯଦି ତମକୁ କାୟ ମନ ବାକ୍ୟରେ ପୂଜା କରୁଥାଏ, ତାହେଲେ ତମେ ତା ଡାକ ନିଶ୍ଚୟ ଶୁଣିବ ପ୍ରଭୁ, ତା କୋଳ ନିଶ୍ଚୟ ପୂରଣ କରିବ। ଏଠୁ କରୁଛି ଦଣ୍ଡବତ।
କାଲି କାଲି କୋଉ ଗୋଟେ କଣ ଛୁଆ କାନ୍ଦୁଛି। ଆରେ ଶୁଣୁ ଟିକେ।
ଏଇ ଶୁଣୁନ, ଓହୋ, ମନ୍ଦିର ବେଳକୁ କେତେ ଲୋକ ଆସନ୍ତି, ତା ଛୁଆ ଗୋଟେ କାନ୍ଦୁଥିବ, ତମେ ଯାଇକି ଦେଖୁନ।
ଏଇ ସେ ମନ୍ଦିର ପଛପଟେ ଶୁଣାଯାଉଛି। ହଉ ହଉ, ମୁଁ ଯାଉଛି, ତୁ ଏଇଠି ଥା, ମୁଁ ଯାଇ ଦେଖିକି ଆସୁଛି।
ଏ ଭାଗବତ ଗୋସାଇଁ, ଏ ସହିତ ତା ଜୀବନରେ କେବେ କିଛି ମାଗିନି। ଆଜି ତମକୁ ହାତ ଯୋଡ଼ି ଏତିକି ମାଗୁଛି ପ୍ରଭୁ, ମୁଁ ତମ ପାଖରେ ଏତିକି ଗୁହାରି କରୁଛି, ତା କୋଳ ପୂରଣ କରିଦିଅ ପ୍ରଭୁ, ତା କୋଳ ପୂରଣ କରିଦିଅ। ଏଇଠୁ ମୁଁ କରୁଛି ଦଣ୍ଡବତ।
ଚୈତି, ଆରେ ଚୈତି, ଆରେ ଚୈତି, ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି। କୋଉ ଗୋଟେ କୁମାରୀ ଝିଅ କଅଁଳ ବୟସରେ ମା ହେଇ ଛୁଆଟିକୁ ଜନ୍ମ କରି ସେ ମନ୍ଦିର ପଛଆଡେ ଯୋଉ କିଆ ବୁଦା ଅଛି ସେଇଠି ଫୋପାଡ଼ି ଦେଇଥିଲା।
ହଁ।
ଆରେ ମାଟା କରି ଅନେଇଛୁ, ଆରେ ନଉନୁ କୋଳକୁ, ଆରେ ନେ। ହଁ। ହ୍ୟାଲୋ, ଦେଖିଲୁ ଦେଖିଲୁ, ସେ ପୁଅ ନା ଝିଅ?
ଦେଖିବି।
ଦେଖେ। କଣ ପୁଅ ନା ଝିଅ?
ଝିଅ।
ଝିଅଟା ବୋଲି ମୁହଁଟାକୁ ଶୁଖେଇ ଦେଲୁ। ଆରେ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଦୁନିଆରେ ଆଉ ନାହିଁ ଲୋ ଚୈତି। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ଜନକ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ, ଜନକ ରାଜାଙ୍କୁ ମୁଣ୍ଡିଆ ମାରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ତେଣୁ ଆପଣଙ୍କୁ ମୁଁ ଏଇଠୁ କରୁଛି ଦଣ୍ଡ। ଆରେ ଏଇ ଚୈତି, ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା, ଆଉ ମଲାବେଳେ ସିଏ ଆମ ମୁଣ୍ଡ ପାଖରେ ବସି ଭାଗବତ ପଢିବ, ଆଉ ପାଟିରେ ଗଙ୍ଗା ଜଳ ଦବ, ଆଉ ଜୀବ ଗଲାବେଳେ କହିବ
ଆକୃଷ୍ଟ ବୋଲି ଯାଉଥିବ।
ହେ।
ଆଲୋ ମୋ ଚଷମାଟା ଦେ।
ଦେବିନି ଜମା।
ମୋ ସୁନା ନାତୁଣୀଟା ପରା। ଆଲୋ ମୋ ସୁନା ନାତୁଣୀଟା, ମୋ ଚଷମାଟା ଦେ। ଦେ। ଆଲୋ ଭାଗବତ ପରା ଅଧାରେ ଅଛି। ଭାଗବତ ଅଧାରେ ରହିଲେ ଭାଗବତ ଗୋସେଇ ରାଗିବେ। ମୋ ସୁନା ନାତୁଣୀଟା ପରା, ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ। ଆଲୋ ମୋ ଚଷମାଟା ଦେ।
କହିଲି ପରା, ଦେବିନି, ଦେବିନି, ଦେବିନି।
କାହିଁକି ଏମିତି ହଇରାଣ କରୁଛୁ କହିଲୁ ମତେ? ମୋ ଚଷମାଟା ଦେ, ଦେ ରେ ମା, ମୋ ଚଷମାଟା ଦେ।
ଜମା ଦେବିନି।
ହେଁ?
ଦେବି। ମୁଁ ତତେ କେତେ ଥର କହିଛି, ତୁ ବଡ ହେଲୁଣି, ଜେଜେଙ୍କ ସାଙ୍ଗରେ ଜମା ଲାଗେନା। କଣ ପାଇଁ ଲାଗିଲୁ? ନାଇଁ, କଣ ପାଇଁ ଲାଗିଲୁ? କଣ ଦେଦେ? ନାଇଁ, କଣ ଦେଦେ? ତୋତେ
ଏ ବୋହୂ, ଥରେ ଚଟକଣାଟେ ମାରିଲୁ ମୁଁ ସହିଗଲି, ହେଲେ ପୁଣି ଥରେ ହାତ ଉଠେଇ ମାରିବାକୁ ଆସୁଛୁ? ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଯାଇଥିଲେ ବି ମୋ ମନରେ ଦୁଃଖ ନଥିଲା, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ମୋ ଛାତିରେ ପଥର ପଡ଼ିଲା ଭଳିଆ ଲାଗେ।
ବାପା,
ମୋ ନାତୁଣୀ ଖାଲି ମୋ ନାତୁଣୀ ନୁହଁ, ସିଏ ହଉଛି ମୋ ଆଶା ବାଡ଼ି। ମୋ ନାତୁଣୀ ହଉଛି ମୋ ଆଖି, ମୋ ନାତୁଣୀ ହଉଛି ମୋ ଛାତିର କଲିଜା। ମୁଁ ସତ କହୁଛି, ଆଉ କେହି ଯଦି କେବେ ମୋ ନାତୁଣୀକି କିଛି କହିବ, ତାହେଲେ ମୁଁ ତାକୁ ଧରି ଏ ଘର ଛାଡ଼ି ପଳେଇବି।
ନାଇଁ ନାଇଁ ବାପା, ମୁଁ କଥା ଦଉଛି ଆପଣଙ୍କ ନାତୁଣୀକୁ ମୁଁ କେବେ କିଛି କହିବିନି, କିଛି କହିବିନି।
ସକାଳୁ ସଞ୍ଜ ଯାଏ, ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। ମୋ ନାତୁଣୀ କେଇ ଘଣ୍ଟା ସ୍କୁଲକୁ ଯାଏ ଯେ ମୁଁ ଅନ୍ଧ ହେଇଯାଏ, ତା ଫେରିବା ବାଟକୁ ମୁଁ ଚାହିଁ ରହେ। ମୋ ନାତୁଣୀ ଖାଲି ମୋ ନାତୁଣୀ ନୁହଁ, ସିଏ ହେଉଛି ଏ ଘରର ଦେବୀ, ଦେବୀ ସେ।
ବାପା,
ଏଇ ମୁଁ କହିଦଉଛି ଶୁଣ, ଆଉ ଯଦି ଆଜିଠାରୁ ମୋ ନାତୁଣୀକୁ କେହି କିଛି କହିବନି, କେହି କିଛି କହିବନି ତାକୁ।
ଜେଜେ,
ଏଇ
ଦେଖ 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 ଦେଖ।
ଏଇ, ତତେ କେତେ ଥର ମନା ସେ ଜେଜେ ଆଉ ନାତୁଣୀ ଭିତରେ ତୁ ପଶିବୁନି। ହଁ, ଗୋଟିଏ ଚଷମା ଭାଙ୍ଗିଗଲା, ଭାଙ୍ଗିଯାଉ, ଆଉ ଗୋଟେ ନୂଆ ଚଷମା ଆସିଥାନ୍ତା।
ହଁ ବାପା, ଗୋଟେ ଚଷମା କଣ, ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ ହଁ ହଁ
ହଁ ରେ ମା, ଠିକ କଥା କହିଛୁ। ଚଷମା କମ୍ପାନୀଟା 5-10 ଟଙ୍କା ହେଇଛି ନା, ଆଉ ଗୋଟେ ଗୋଟିଏ କାହିଁକି, ଚାରି ପାଞ୍ଚଟା ଚଷମା କମ୍ପାନୀ ଖୋଲିଦେବୁ, ବୁଝିଲୁ?
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମଠୁ ବଡ ଅଫିସର ହେବି।
ହଁ,
ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇଦେବି।
ଗଲା ଲୋ ମୋ ଗେଲୁ, ମୋ ଗେଲୁ ପାଠ ପଢିବ, ବଡ ଅଫିସର ହବ, ଆମ ଘରେ ବହୁତ ପଇସା ଆଣିବ, ଗୋଟେ ବଡ ଚଷମା କମ୍ପାନୀ ଖୋଲା ହବ ନା କଣ ଭାଇ?
ହଁ, ମିଟିଗଲା ଦାଦା ଝିଆରୀ ଆଉ।
ଏ ଦେବୀ, ଆରେ ପଳଉଛୁ କଣ ପାଇଁ? ଏଠିକି ଆସୁନୁ। ଆଚ୍ଛା, ତୋର କଣ ଫରମାଇଶ ଅଛି କହିଲୁ? ମାନେ ମୁଁ ଏକ୍ଜାମ ଫେକ୍ଜାମ ଦେଇକି ଆସିଲା ବେଳେ ତୋ ପାଇଁ କି କଣ ଗିଫ୍ଟ ନେଇକି ଆସିବି?
କହିଦେ, କହିଦେ ଭାଇଆଣୀ, ଏମିତି ସୁଯୋଗ ପାଇବୁନି, କହିଦେ।
କହିଦେ କହିଦେ।
ଦାଦା, ତମେ ଆସିଲା ବେଳେ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ହଁ, ଆଚ୍ଛା, ଆଉ କଣ ଆଣିବି?
ଭାଗବତ ବହି ସବୁଦିନ ମୋ ଜେଜେଙ୍କ ପାଖରେ ବସି ମୁଁ ପଢିବି।
ଆଚ୍ଛା, ହଉ, ଠିକ ଅଛି। ଭାଗବତ ବହି ଆଣିବି, ତା ସହିତ ତୋ ପାଇଁ ଗୋଟେ ବଢିଆ ଗିଫ୍ଟ ଆଣିବି। ଜେଜେ ନାତୁଣୀ ଦି ଜଣ ବସି ଭାଗବତ ବହି ପଢିବ।
ଏ ଚିନୁ,
ହଁ ବାବୁ।
ସେ ବ୍ୟାଗରେ ମୁଁ ଟିଫିନ ରଖିଦେଇଛି, ମନ କରି ଖାଇନବ। ଆଉ ପହଞ୍ଚିଲା ପରେ ମତେ ଫୋନ କରିବ। ହଁ, ଆଉ କଣ ଗୋଟେ କହୁଥିଲି ତ,
କଣ?
ମନେ ପକା ପକା ପକା, ମନେ ପକା।
ତମେ ନୁହଁ ମ, ଆମ ଦିଅର ଭାଉଜ କଥା।
କଣ? ହଁ, ହଉରେ, କାଲି ରାତି ସାରା ଦିଅର ଭାଉଜ ଏତେ କଥା ହେଲ, ପୁଣି ଗଲା ବେଳକୁ ଆହୁରି ଗପ ଅଛି।
ହଁ, ତମ ଦେହ କାଇଁ ସହୁନି ବା?
ଏ ବାବୁ, ତମେ ଟିକେ ଚୁପ୍ ରହିଲ, ସେପଟେ ଆମର ଲେଟ୍ ହଉଛି, ଆମେ ଯିବୁ। ଏ ଭାଇ, ତମେ ଚାଲୁ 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 ଚାଲୁ।
ଏ ଚିନୁ,
ଏଇ କଣ କେତେ ଥର ମନା କରିଛି, ସେ ଘରୁ ବାହାରକୁ ଗଲାବେଳେ ଅନୁକୂଳ କରିକି ଯାଇଛୁ ନା ପଛରୁ କାହିଁ ଡାକୁଛୁ? ତାର ଅମଙ୍ଗଳ ହବନି? ନାଇଁ ଭାଇ,
ପୁଅ ଘରୁ ବାହାରିଲା ବେଳେ ମା ଯଦି ପଛରୁ ଡାକେ, ପୁଅ ପାଇଁ କି ଶୁଭ ହେଇଥାଏ। ଇଏ ତ ଖାଲି ମୋ ନୂଆ ପୁଅ ନୁହନ୍ତି, ଇଏ ହଉଛନ୍ତି ମୋ ପାଇଁ କି ସାକ୍ଷାତ ମା।
ଚିନୁ।
ତମେ ଦେଖିବ ବାବୁ, ତମ ଆଶୀର୍ବାଦ ପାଇଲା ପରେ ଏ ସହରର ସବୁଠୁ ବଡ ଓକିଲ ମୁଁ ହେବି, ମାନେ ତମ ଚିନୁ ହବ।
ଚିନୁରେ, ଗଲାବେଳେ ମୁଁ ତୋତେ ପଦିଏ କଥା କହୁଛି।
ହଁ ବାପା।
ତୋରି ପାଠ ପଢା ପାଇଁ ଏ ଘରର ଜମିବାଡି ସବୁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଛି। ଘରର ସମ୍ବଳ କହିଲେ ତୁ। ମୁଁ ତ ଆଉ କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାଙ୍କୁ ତୁ କେବେ ହତାଦର କରିବୁନି ରେ, କେବେ ବି ହତାଦର କରିବୁନି। ନିଜ ଧର୍ମ ରକ୍ଷା କରିବୁ, ଧର୍ମ ରକ୍ଷା।
ବାପା, ତମେ ସେମିତି କାହିଁକି କହୁଛ? ବାପା ମା ମାନେ ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରିଥାନ୍ତି। ଏଇ ଚିନୁଟା ଆମ ଭାଇ ନୁହଁ, ସେ ହଉଛି ଆମ ପୁଅ। ତା ପାଇଁ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡିଯିବ ବାପା। ଏ ଚିନୁ, ତମେ ବାପାଙ୍କ କଥା ଜମା ବି ମୁଣ୍ଡରେ ପୁରେଇବନି, ମନ ଦେଇକି ପରୀକ୍ଷା ଦବ। ଆଉ ଭାଗବତ ଗୋସାଇଙ୍କୁ ସ୍ମରଣ କରି ମୁଣ୍ଡରେ କଲମଟିଏ ମାରି ପ୍ରଥମେ ଲେଖିବ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଭାଇ ଭାଇ କିଏ ସବୁବେଳେ ପାଇଁ ଚାଲିଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସରିଦେବାକୁ, ହେଲେ ରାତି ଆସି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ପୂଜା କାମ ସରୁନି। ଆଉ ସେ ଛଡ଼ା ପୁରୋହିତଟା ବି ଗୋଟାଏ ମନ୍ତ୍ର ଛାଡ଼ିବାକୁ ନାହିଁ। ଆଗ ଭାଇ କିନାଟା ଏମିତି ପୂଜା ଫୂଜା କରୁଥିଲା ବୋଲି ତା ତଣ୍ଟି ଚିପି ମାରିଦେଲି। ପଛରେ ଏଇଟାକୁ ନୀତି ହେଲାଣି, ଏ ଶଳା ବି ସେଇଆ, ଶଳା ସବୁତକ ଗୋଟାଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ ଚଢିବ, ଛାଳି ଭାଇ କିନିଆକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି।
ହେଲେ ମୋ ନନ୍ଦଲାଲାଟା ଏପର୍ଯ୍ୟନ୍ତ ଗଲା କୁଆଡ଼େ? ନନ୍ଦୁ, ନଦିଆ, ହରେ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳ। ବ୍ରହ୍ମପୁର ଛତ୍ରପୁର ଚାଲେ ସବୁଠି ମୋରି ଲୀଳା। ଯେ ମୋର ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ଥେଇ କେତେ କେତେ ଥେଇ ଥେଇ ଥେଇ।
ଧାତରଗଡ଼ ଧତଟେ ଘେନା ଧାତି ଘେନା ଧୁନା କତା ତାଦରଗଡ଼ ତଟେ କେନା ତାତି କେନା ଧୁନା କତା ଧାଗିନେ ଧାଗିନେ ଧା ଧାଗିନେ ଧାଗିନେ ଧା।
ପ୍ରଣାମ ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ବାବା ନନ୍ଦଲାଲ।
ପିତାଶ୍ରୀ,
ଆରେ ବେଳ ବୁଡି ରାତି 9ଟା ହେଲାଣି ପରା।
ସବୁ ଆରେଞ୍ଜ ସରିଛି ପିତାଶ୍ରୀ।
ସରିଛି?
ଏଇ
ଏଇଟା କଣ?
Royal green.
ଆଉ ତୋ ପାଇଁ?
ମୋ ପାଇଁ ଦେଶୀ ପୁଡ଼ିଆ।
ଆରେ ଚାଖଣ କାଇଁ?
ପିତାଶ୍ରୀ, ମାତାଶ୍ରୀଙ୍କୁ କହିଲି ଫ୍ରିଜ ଭିତରେ 2 ପିସ୍ ଲେଗ ପିସ୍ ଅଛି, ଫ୍ରାଏ କରିକି ଆୟ।
ହେଲେ ମାତାଶ୍ରୀ ରାଗିକି ପୁରା ପଞ୍ଚମ।
ଛାଇ ମାଇକିନିଆ ତ ଆମ ପେଟ ମାରିଦବ। ଖାଇବାକୁ ନ ଦେଇ ଆମ ବାପା ପୁଅ ଦିଟାକୁ କଙ୍କା କରି ସାରିଲାଣି। ମାଧବୀ, ମାଧବୀ, ଆରେ ମାଧବୀ,
ହଁ, ଯାଉଛି ଯାଉଛି।
ତୋ ତଣ୍ଟିକି ଚିପୁଛି। ରାତି 9ଟା ଯାଏ ଗୋଟେ ଫାଷ୍ଟ ଚାଲିଛି, ମଣିଷ ଭୋକରେ ମଲା।
କଣ ହେଲା? କାହିଁକି ମତେ ଡାକିଲ?
କାହିଁକି ଡାକୁଥିଲି?
ହଁ,
କଣ କରିବୁ ବୋଲି ଡାକୁଥିଲି। ଆରେ ତମ ମା ପକେଇ ଯାଉ, କେତେ ଥର କହିଛି, ଯେତେ ଠାକୁରଙ୍କୁ ଡାକୁଛ ଡାକ, ମୋର କିଛି ଆପତ୍ତି ନାହିଁ, ହେଲେ ଆମ ବାପା ପୁଅଙ୍କ ପେଟ ମାରିବନି। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏ ଗୋଟେ ଫାଷ୍ଟ ଚାଲିଛି। ଆରେ ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ବାଜିଲେ ଆମ ବାପା ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମାଛ ମାଂସ ନ ଖାଇଲେ କଣ ଚଳିବନି?
ଆରେ ସକାଳୁ ସକାଳୁ ଗୋଟେ ଲମ୍ବା ଚିଠା ଆଣି ଧରିଦେଲୁ, କହିଲୁ କଣ ନା ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ କୋଟି କୋଟି କରି ଆଣିବ। ନାଇଁ ହେଲାଟି ତୋ କାମ ହେଲାଟି, ହେଲେ ମୋ କାମ ବେଳକୁ ପିଠିଟା ଗଲୁ କରୁଛୁ କାହିଁକି? ଆରେ ଯା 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 ଯା, ଫ୍ରିଜରେ ଚିକେନ କି ମାଛ ଅଛି, ଫ୍ରାଏ କରି ଦେଇ ଆସିବୁ। ଆଜି ମୋ ଦେହଟା ଭଲ ଲାଗୁନି।
ମତେ ମଧ୍ୟ ମିଶିକିତିଆ ନାଗୁଛି।
ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବା
ମାତେ ମାତେ ମାତେ, ପିତାଶ୍ରୀ ସୁରାପାନ ନ କଲେ ତାଙ୍କ ଆତ୍ମାକୁ ତୃପ୍ତି ମିଳିବନି ମା। ତା ଛଡା ପିତାଶ୍ରୀଙ୍କ ଆତ୍ମାକୁ କଷ୍ଟ ଦିଅନି ମା।
ବାପ ପୁଅ ଦିଟା କେହି କାହାରିକୁ କମ ନୁହନ୍ତି।
ମାଧବୀ, ହିସାବରେ କଥାବାର୍ତ୍ତା କର।
ହିସାବରେ କଥାବାର୍ତ୍ତା କରିବି? ତମେ ଦି ଜଣ ସାଙ୍ଗ ହେଇ ମଦ ପିଉଛ, ପୁଣି ବାପ ପୁଅ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, ଆରେ 5 ବର୍ଷ ଯାଏ ପୁତ୍ରେ କରିବ ଲାଳନ, ମନ ଧରି ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରି ନେତ୍ର ଫଳ, ଏଇ କଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲର ଭାଗବତ ଏଇଠି ପଦେ କହିଲା, ଏ ସଂସାରେ ଥିବ ଯେତେ ଦିନ ହେ ଗୋବିନ୍ଦ, ମୋହିବ କାମିନୀ କାଞ୍ଚନ ହେ ଗୋବିନ୍ଦ, ରାତିରେ ପେଗେ ନବ ହେ ଗୋବିନ୍ଦ, ବିକି ଖାଇବ ବୋପା ଧନ ହେ ଗୋବିନ୍ଦ, ପର ଧନରେ ମନ ଥିବ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ନା ଗୋବିନ୍ଦ।
ଆରେ କଣ କହିଲା?
ପେଟରେ ତୁଳସୀ ମାଳ ପକେଇ ମଦ ମାଂସ ଖାଇବୁ? ମୋ ସୁନା ପୁଅଟା ପରା। ଆରେ ପଥରେ ଚିତା ଚଲେଇବା ଗାଡି, ତୁ ମଦ ମାଂସ ଖାନା, ତା ଦେହରେ ଧର୍ମ ରହିବନି।
ସେ ଧର୍ମ ବୋଲି ଭାବୁଛ? କଣ ଧର୍ମ ମୁଁ କରିଛି?
କି ତମେ ଧର୍ମ କରିଛ? କି ଧର୍ମ ତମେ କରିଛ? ଭାଗବତ ଗୋସାଇଙ୍କ ମନ୍ଦିର କରି ତମେ ମଦ ପିଉଛ, ବ୍ରାହ୍ମଣ ହେଇ ଚଣ୍ଡାଳ କର୍ମ କରୁଛ। ତମେ ଗୋଟେ ଧର୍ମ ଛଡ଼ା।
ମୁଁ ଗୋଟେ ଧର୍ମ ଛଡ଼ା? ଆରେ ତମେ ମା ପୁଅ ଦିଟା, ତମେ ମା ପୁଅ ଦିଟା କାହା ପଇସାରେ ଅଏସ କରୁଛ? ଦାମୀ ଦାମୀ କଟନ ଶାଢୀ ପିନ୍ଧିବ, ସରୁ ଅରୁଆ ଚାଉଳ ଭାତକୁ ମୁଢ଼ି ଡାଲି ଭଳିଆ ଡାଲି ନହେଲେ ଗୋଟିଏ ଭାତ ଗୁଣ୍ଡା ଗଳିବନି। ମତେ ପୁଣି ଧର୍ମ ଛଡ଼ା କରିବୁ ନାଇଁ? ମୋ ସହିତ ନଖରାମି ଦେଖେଇବୁ, ଆଉ ତା ନହେଲେ ତ ରଙ୍ଗ ଛଡ଼େଇ ଦେବି। ଯା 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 ଯା, ଫ୍ରିଜରେ ଚିକେନ କି ମାଛ ଅଛି, ଫ୍ରାଏ କରି ନେଇ ଆସିବୁ। ଆରେ ଯା।
ଆଜି ମତେ ମାରୁ ମାରୁ ମାରିଲେ ବି ଏ ଘରେ ଆମିଷ ହେଇପାରିବନି, ହେଇପାରିବନି।
ମାତେ, ମୋ କଥା ଟିକେ ଶୁଣ।
ମାଧବୀ, ମାଧବୀ, ମାଧବୀ,
ମାତେ, ମାତେ, ମାତେ,
ଏ ବଡ଼ କୁଣ୍ଡା ମୁହଁରେ ଜବାବ। ଛାଡ଼ିବିନି, ଛାଡ଼ିବିନି। ଛାଡ଼ି ମାଇକିନିଆକୁ ପତା ଚିରିଲା ଭଳିଆ ଚିରି ଦେବି।
ପିତାଶ୍ରୀ, ପିତାଶ୍ରୀ, ନାରୀ ହତ୍ୟା ମହାପାପ। ତା ଛଡା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ପହଁରିବ ଭବଜ। ଆଜି ଶାକାହାରୀରେ ଚଳେଇଦବା ପିତାଶ୍ରୀ, ନୋ ଟେନସନ।
ଆରେ ଚାଖଣା କାଇଁ?
କାଠ ଆଣିଛୁ ବା?
ଆଇ।
ରସୁଣ ଆଚାରରେ ଚଳେଇଦେବା।
ହେଲା।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବାବୁ, ବାବୁ,
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ।
ପ୍ରସାଦ ସହିତ ସୁରା ପାନ କଲେ ଆମର ଅମଙ୍ଗଳ ହବ। ସେ ପ୍ରସାଦ ନେଇ ଚୁପଚାପ ଘର ଭିତରକୁ ଯା।
ବର୍ଷକର 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା ଅଛି। ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇଲେ ଘୋର ପାପ।
ପାପ? ଏ ଦାମୋଦର ପୁରୋହିତ, ପାପ କେମିତିଆ ଜିନିଷକୁ ଦେଖିଛୁ? ଦେଖିଛୁ? ଆରେ, ଆତ୍ମାକୁ ବାଧା ଦେବାଟା ହଉଛି ମହାପାପ। ଆତ୍ମା ଯାହା ଚାହୁଁଛି ତମେ ସେଇଆ କର। ଆତ୍ମା କହିଲା ସୁରାପାନ କରିବା, ସୁରାପାନ କଲୁ। ଏ ଶୁଣ, ପୂଜା ସରିଛି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ନହେଲେ କେତେ ଟଙ୍କା ଦକ୍ଷିଣା ନବୁ କହ, ତା ସହିତ ବୋକାଡି ଲେମନ ଗୋଟେ ଫ୍ରି।
ଦାମୋଦର ପୁରୋହିତ ଦକ୍ଷିଣା ପାଇଁ ପ୍ରଭୁ ଭାଗବତ ଗୋସାଇ ପୂଜା କରେନି। ସେ ଭାଗବତ ଗୋସାଇ ପୂଜା କରେ ଦେବମାନଙ୍କ ମଙ୍ଗଳ ପାଇଁ, ଦେବମାନଙ୍କ ପୁଣ୍ୟ ଫଳ ପାଇଁ, ଦେବମାନଙ୍କର ପିତୃପୁରୁଷ ଉଦ୍ଧାର।
ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ କଣ ପିତୃପୁରୁଷ ଉଦ୍ଧାର ହେଇଯିବେ?
ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେ?
ଏ ପୁରୋହିତ, ସେ ଧର୍ମ ବାଣୀ ବନ୍ଦ କର। ଆରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରିଛି, ହଜାର ହଜାର ଟଙ୍କା ଖର୍ଚ୍ଚ କରି ତାଙ୍କ ପାଖରେ ଭୋଗ ଲଗେଇଛି। ଆରେ, ଏଇଟା କଣ ପୁଣ୍ୟ ନୁହେଁ?
ବ୍ରାହ୍ମଣ କୁଳେ ଜନ୍ମ ହେଇ ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଅନେକ କାମ କରୁଛ। ତମ ଭଳି ପାପୀମାନେ ହଜାରେ ମନ୍ଦିର ତୋଳିଲେ ବି ଦେବତା ପୂଜା
ପୁରୋହିତ,
ଏ କଥା ଦେଖୁଛ ବା ଲସର ପଥର କରନି। ପୂଜା ସରିଛି, ଦକ୍ଷିଣା ନେଇ ଚୁପଚାପ ଘରକୁ।
ନହେଲେ କେତେ ଟଙ୍କା ଦକ୍ଷିଣା ନେବୁ କହ, ତା ସହିତ ବୋକାଡି ଲେମନ ଗୋଟେ ଫ୍ରି।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ ଭାଗବତ ମହାତ୍ମ୍ୟ କହିଲେ ସରିବନି।
ଆରେ, ଆମର ଭାଗବତ ସରିବନି ମାନେ କଣ କହିବାକୁ ଯାଉଛୁ ତୁ?
ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୁଳେ ଜନ୍ମ ହେଇ ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ବିଷୟକି ଅବମାନନା କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନ ରହିବା ପାପ। ଏ ବିଶ୍ୱ ବ୍ରାହ୍ମଣ ଶାସନ ତମ ମୁଖା ଖୋଲିଦେବି। ତମର ସେଇ ବଡ଼ ପଣ୍ଡା ଭଳିଆଟା ସମସ୍ତେ ଜାଣିଯିବେ। ପ୍ରଭୁ ଭାଗବତ ଗୋସାଇର ଅଭିଶାପ ତମ ଉପରେ। ହଁ ହଁ, ଅଭିଶାପ ତମ ଉପରେ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତାଙ୍କ ପାଦ ତଳ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଙ୍କୁ ତୁ ଅଭିଶାପ ଦବୁ ପୁରୋହିତ, ତୋ ଘଣ୍ଟି ବାଜିଲା ରେ ପୁରୋହିତ।
ବାପା, ଭାଇ, ତମମାନେ ଦି ଜଣ ପୁରୋହିତ ମାରିଦେଲ, ମାରିଦେଲ ତମେମାନେ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯେ ମୋ ପିତାଙ୍କ ବୈରୀ ତା ପେଟରେ ଘୁଷିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅଦଉ ଗଳୁଛି ମକରନ୍ଦ।
କଣ ସେ ଗୋବିନ୍ଦ ନାମ? ମଦ ନିଶାରେ କୁଳ କୁଳ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହେଉଛ।
ଆରେ, କଣଟା ଭାଙ୍ଗିଗଲା ଘର? ଗୋଟେ ପୁରୋହିତ ପଡ଼ିଗଲା ବୋଲି କଣ କୁଳ ପୁରୋହିତର ଚୋଲ ଫୁଟିଗଲା? ଆରେ, ଟଙ୍କା ଦେଲେ ହୋମଯଜ୍ଞ କରିବାକୁ ପୁରୋହିତ ଅଭାବ ରହିବେ।
ବ୍ରାହ୍ମଣଙ୍କର ଆତ୍ମା ବଳିବା କ୍ଷଣସ୍ଥାୟୀ ବାପ।
ବୁଲୁ ଏଇ ଯୋଉ ତୋ ଘର ଭିତରେ ବସି କାଉଁ କାଉଁ କରୁଛୁ, ତା ପଇସାରେ କରୁଛୁ, ତା ଛଡା ତୋ ଦେହରେ ଦିନକୁ କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ରଖିଛୁ?
ହଁ, ହିସାବ ରଖିଛି, ହିସାବ ରଖି ବୁଝିଛି। ବାପେ ଅଜିତ ଯେତେ କଲ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଭାତର ପାପ କହିଲେ ବି ସରିବନି। ଏ ଘରେ ଜନ୍ମ ହବା ମହାପାପ, ମହାଭୁଲ।
ସେ ଅଭିଶାପ କଥା ମୁହଁରେ ଧର ନା କହୁଛି, ଯେତିକିରେ ଲୋକ ସେତିକିରେ ରହ, ଆଉ ତା ନହେଲେ
କଣ କରିବ? ମାରିଦବ ମତେ? ଆରେ ମାରିଦିଅ। ତମ ଭଳି ବାପର ପୁଅ ହବା ଅପେକ୍ଷା ମରିଯିବାଟା ଭଲ। ମାରିଦିଅ, ମାରିଦିଅ, ମାରିଦିଅ ମତେ।
ଜୀବନରୁ ମାରିଦେବି।
ମୋ ପୁଅକୁ ତମେ ମାରନି, ମାରନି ମୋ ପୁଅକୁ ତମେ। ଏଇ ଏ ମୋହନ, ଘର ଭିତରକୁ ଯା, ଘର ଭିତରକୁ ଯା ପରା କହୁଛି।
ବାପା ଆଉ ଭାଇ
ଏ ବାପଶ୍ରୀ, ତମର ସେ କେମ୍ପା ପୁଅ ମୁହଁରେ ଲଗାମ ଦିଅ, ତା ନହେଲେ କେବେ ମୋ ମୁଣ୍ଡକୁ ପିତ୍ତ ଚଢିଯିବ, ଫାଡ଼ିକି ଦି ଫାଳ କରିଦେବି।
ଏଟା ବାପାକୁ ଭଲ ସହିବନି।
ତୋ ପାଟିଟା ଟିକେ ଚୁପ୍ ରହିବନି? ଚୁପ୍ ରହିବନି ତୋ ପାଟିଟା? ଏଇ, ମୁଁ ତମକୁ କଥା ଦଉଛି, ତମେ ସେ ଲାଶଟାକୁ ନେଇ ପଳେଇ ଦିଅ। ମୋ ପୁଅ କେବେ କାହାରି ପାଖରେ କିଛି କହିବନି, କିଛି କହିବନି ସିଏ।
ରାଧା,
ପିତାଶ୍ରୀ,
ଆରେ ଆଜି ପର୍ଯ୍ୟନ୍ତ ଜାଣିଥିଲି ଏ ଶାଳୀ ମାଇକିନିଆଟା ମୋର ନୁହେଁ ବୋଲି, ହେଲେ ଆଜି ଯାହା ଦେଖୁଛି ଏ ଶାଳୀ ମାଇକିନିଆ ଗୋଟେ ପରେ ମୋର।
ପିତାଶ୍ରୀ, ନନ୍ଦଲାଲର ଭାଗବତ ଏଇଠି ପଦେ କହିଲା।
ଆରେ କଣ କହିଲା?
ଏ ହରି ଭଗତ ଯେତେ ଥାନ୍ତି ହେ ଗୋବିନ୍ଦ, ସଭିଏ ନରକେ ଯାଆନ୍ତି ହେ ଗୋବିନ୍ଦ, ଏ ବାବୁ ଯେବେ ହେବୁ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦ କରୁଛି ମକରନ୍ଦ ଗୋବିନ୍ଦ।
କଷ୍ଟ ଦେଖି ମୁଁ ଆଉ ସହିପାରୁନି ଲୋ, ମୋର ମରିଯିବାକୁ ଇଚ୍ଛା ହଉଛି।
ଏ ପାପ ଏମାନଙ୍କ ପାଇଁ କିଛି ନୁହେଁ ରେ। କେତେ କଥା ତୁ ପରିଶ୍ରମ କରିବୁ, ତୁ ଜାଣିଛୁ? ଏମାନେ ମଣିଷ ମାରନ୍ତି, ପରନାରୀ ହରନ୍ତି, ଗରିବମାନଙ୍କ ତଣ୍ଟି ଚିପି ଏମାନେ ଧନ ଶୋଷଣ କରନ୍ତି, ବାପ ପୁଅ ଦିଟା ମଦ ମାଂସରେ ବୁଡ଼ି ରୁହନ୍ତି। କେତେ କଥା ତୁ ପରିଶ୍ରମ କହିବୁ? ଏମାନଙ୍କ ପାପ କଥା କହିଲେ ସରିବନି ରେ।
ଏ ପାପୀ ମାନେ ଫାଶୀ ପାଇବା ଦରକାର ଲୋ।
ଫାଶୀ ଖଣ୍ଟା ବି ଏ ବାପ ପୁଅଙ୍କୁ ଡରୁଛି।
ଆପଣ ଦଣ୍ଡରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ ରେ ପୁଅ, ତୁ ସେମିତି କହନା, ତାହେଲେ ଏମାନେ ତୋତେ ବି କୋଉଦିନ ମାରିଦେବେ।
ଆଲୋ, ନରକପୁରରେ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ ଲୋ ବୋଉ।
ତାହେଲେ ତୋ ମାକୁ ତୁ ମାରିଦେ। ତାହେଲେ ମୁଁ କେମିତି ବଞ୍ଚିବି ତୁ କହ? ଏ ନର୍କ ଭିତରେ ତୁ ପରା ମୋ ପାଇଁ ଟିକେ ସ୍ୱର୍ଗ, ଏ ବିଷ ଭିତରେ ତୁ ପରା ମୋ ପାଇଁ ଟିକେ ଅମୃତ, ଏ ଦହନ ଖରାରେ ତୁ ପରା ମୋ ପାଇଁ ଟିକେ ଛାଇ।
ବୋଉ, ଏମିତି ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିଟାକୁ ଫୁଟେଇ ଦେବାଟା ଭଲ ଲୋ ବୋଉ।
ଆଖିକୁ ଫୁଟେଇ ଦେ, ତୁ ମତେ ମାରିଦେ, ମାରିଦେ ତୁ ମତେ। କେତେ ପାପ ଏ ଆଖି ଦେଖିଛି ତାର କିଛି ହିସାବ ନାହିଁ। କେତେ ନିରୀହ ଝିଅଙ୍କ କରୁଣ କାନ୍ଦଣା ମୁଁ ଶୁଣିଛି, କଥା କହିଲେ ସରିବନି। ସବୁ ଦେଖେ, ସବୁ ଶୁଣେ, କହିପାରେନି କି ପ୍ରତିବାଦ ବି କରିପାରେନି। ପଥର ପରି ମୁଁ ସବୁ ସହିଯାଏ। ଏଠି ବାଧି ଗଲି ଏ ମହାଭାରତ। ଆଉ କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ମୁଁ ଜାଣିଛି ରେ ପୁଅ, ଏ ଘରେ ମୋର 12 ବର୍ଷ 13 ଅଙ୍କ କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ଏ ବୋଉ, ତୁ ପରେ କହୁ ସକଳ ଘଟେ ନାରାୟଣ ଅନାଦି ପରମା କାରଣ। ଏମାନେ ନାରାୟଣ ନୁହନ୍ତି ଲୋ ବୋଉ,
ସବୁ ଚୁପଚାପ ସହିଯିବା। ଆଉ ଯୋଉଦିନ ସହି ନ ପାରିବା, ସେଦିନ ଭାଗବତ ଗୋସେଇଙ୍କୁ ନେଇ ନଈରେ ଭସେଇ ଦବା। ତାପରେ ଆମେ ମା ପୁଅ ଦିଟା ବିଷ ପିଇ ମରିଯିବା, ମରିଯିବା ଆମେ।
ତୁ ସେମିତି କହନା ଲୋ ବୋଉ, ତୁ ପରା ମୋର ସକଳ ତୀର୍ଥ, ଆଉ ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ କଟି ଖରିବୁ ଯୋଉଦିନ ତୋ ମା ପାଟିରେ ତୁ ନିର୍ମଲ୍ୟ ପାଟି ଦବ ଆଉ ଭାଗବତ ସେ ପତିଆ ବୋଲିବ ଆଉ କୃଷ୍ଣ ବୋଲି ଯାଉଯିବ।
ବାପା, ଆରେ କୁଆଡେ ଗଲ? ଚୈତି, ବାପା, ମୁଁ ଏଇନା କଣ କରିବି, କଣ କରିବି ମୁଁ? ସରିଗଲା। ଚୈତି।
ଆରେ କଣ ହେଇଛି? ହଁ, କଣ ହେଇଛି?
କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ? କଣ ହେଇଛି?
ଆମ ଚିନୁ ଶେଷରେ ଏତେ ତଳକୁ ଖସିଗଲା। କଣ କରିବି, ମୋ ମୁଣ୍ଡ କିଛି।
ଆରେ କଣ ହେଇଛି? ଚିନୁ କଣ କରିଛି?
ଓହୋ, କଣ ଏମିତି ବାଇଆଙ୍କ ପରି ହଉଛ କହିଲ? କହିଲ, ମୋ ଦିଅର କଣ କରୁଛି?
ଆମ ଚିନୁ ବାହା ହେଇ ସାଙ୍ଗରେ ବୋହୂ ଧରିକି ଘରକୁ ଆସୁଛି।
ଏଇ କଥା? ଏଇ ଚିନୁ ବାହା ହେଇ ଘରକୁ ଆସୁଛି?
ହଁ, କାହାକୁ ବାହା ହେଇ ସେ ଘରକୁ ଆସୁଛି ସେ କଥା ଶୁଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଘୁରି ପଡିବ।
କାହାକୁ ବାହା ହେଇଛି? ଏଇ କହିବଟି, କହିବଟି, ମୋ ଦିଅର କାହାକୁ ବାହା ହେଇଛି? ଆରେ କହୁନ।
ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି, ଏ ବାହାଘର ହେଇପାରିବନି। ଏ ସଞ୍ଜୟ, ଯା ଯା, ତାଙ୍କୁ ଦାଣ୍ଡରୁ ବିଦା କରିଦେ। ସେ ଘରେ ପଶି ପାରିବେନି, ସେ ଘରେ ପଶି
କାହିଁ କାହିଁକି ବସି ପାରିବେନି?
ପାରିବେନି।
ସବୁ ଝିଅ ପୁଅମାନେ ନିଜ ପସନ୍ଦର ଭଲ ପାଇ ବାହା ହୁଅନ୍ତି। ମୋ ଝିଅ ସେମିତି ଭଲ ପାଇ ବାହା ହେଲା। ବାହାଘର ହେଇ ଭଲ ପାଇ ବାହା ହେବାଟା ଗୋଟେ ପାପ ନା ଅପରାଧ? ଏଇ, ତମେ ଟିକେ ଠିଆ ହେଇଛ କହିଲ। ତମେ ଯାଇକି ତାଙ୍କୁ ଘର ଭିତରେ ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସେ।
ଆରେ ତୋ ମୁଣ୍ଡ ଠିକ ଅଛି? ତୋ ମୁଣ୍ଡ ଠିକ ଅଛି? କଣ କଥା କହୁଛୁ କିଛି ବୁଝିପାରୁନୁ।
ରୁହ ମ, କଣ ପାଇଁ ଏମିତି ହଉଛ? ମୋ ଦିଅର ମନ ପସନ୍ଦ କରି ବାହା ହେଇଛି। ଏଇଠି ଯାହା ହବ କଥାରେ ବୁଝି ନବା। ତମେ ଯାଅ ତାଙ୍କୁ ନେଇ ଆସ, ମୁଁ ବନ୍ଦାପନା ଥାଳିଟା ନେଇ ଆସେ।
ଶୁଣ, ଆମେ ହଉଛନ୍ତି ଅଜାତିଆ ଅଛୁଆ ମଣିଷ, ଆମ ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେଇ ଅଭିଶାପ ଦେବେ।
କଣ?
ଆମ ଚିନୁ ନାଇଁ ମସ୍ତ ବଡ ଭୁଲ କରିଦେଲା, ଭୁଲ କରିଦେଲା।
ଓହୋ, ପିଲାଟା ଉପରେ କାହିଁକି ଏମିତି ଗରଗର ହଉଛ କହିଲ? ମୋ ଚିନୁ ଯଦି ମନ ପସନ୍ଦର ଗୋଟେ ଭଲ ପାଇ ଯଦି ବାହା ହେଇଗଲା, ସେ ଗୋଟେ କଣ ପାପ କଲା ନା ଅପରାଧ କଲା? ତମେ ଯାଅ ତାକୁ ଘର ଭିତରକୁ ଆଣିବ, ମୁଁ ଯାଉଛି ବନ୍ଦାପନା।
ଏ ମା, ଏ ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ଆମର ପାପ ହବ।
ଏଇ ଆସିଗଲା ବାପା, ମୁଁ ଏଇନା କଣ କରିବି ମୁଁ?
ଓହୋ, ତମେ କାହିଁକି ଏମିତି ଚିନ୍ତା କରୁଛ କହିଲ? ଛୁଆଟା ଯଦି ଭଲ ପାଇ ବାହା ହେଇଛି, ତାହେଲେ ଆମେ ଘର ଭିତରକୁ ନବା, ବସିକି ଚିନ୍ତା କରିବା। ତମେ ଯାଅ ତାକୁ ଆଣ, ମୁଁ ବନ୍ଦାପନା ଥାଳିଟା ନେଇ ଆସୁଛି। ଓହୋ, କଣ ଏମିତି ଠିଆ ହଉଛ କହିଲ?
ପ୍ରଭୁ, ମୁଁ ଅଛୁଆଁ ଅଜାତି ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ଏ ଗୀତା, ବାପା, ଭାଇ ଆଉ ନୂଆ ବୋଉଙ୍କୁ ପ୍ରଣାମ କର ଯା।
ରୋମା,
ବାପା।
ଆମକୁ ପ୍ରଣାମ କରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନ୍ମୟୀକୁ ପ୍ରେମ ବିବାହ କରିଛ, ଏକଥା ତମେ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କଥା ଜାଣିବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ତମେ ଏ ଘରର ବୋହୂ ହେଲେ ତମ ଘର ତମ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢେଇ ଦିନର ସମ୍ପର୍କ, ସେ ସମ୍ପର୍କ ମୋ ପାଇଁ ମାନେ କିଛି ନଥାଏ।
ଏ ଘରେ ପାଦ ଦେଲେ ତମ
ତମକୁ କୁଲା ବାଉଁଶିଆ ନେଇ ଗାଁ ଗାଁ ବୁଲି ବିକିବାକୁ ପଡିବ। ପୁନେଇ ପରବରେ ଦୁଆର ଦୁଆର ବୁଲି ପିଠାପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିବି। ମୋ ପାଇଁ ମୋ ଶାଶୁଘର ମାଟି ବୈକୁଣ୍ଠ।
ହେଲେ ଏ ଘରର ବୋହୂ ହେଲେ ତମେ ହବ ଗୋଛାୟତ ଘରର କୁଳ ବୋହୂ। ଆରେ କେଶ ବଡ଼ ପଣ୍ଡାର ଝିଅ ଗୋଛାୟତି ଘରର ବୋହୂ ହବ, ଏତେ ସାହସ ତମମାନଙ୍କର? ମୋ ସରଳା ନିରୀହ ଝିଅଟାକୁ ଫସେଇ ତାକୁ ଫସାଇ ଦେଲ ତମେ।
ନାଇଁ ସାନ୍ତେ, ନାଇଁ ସାନ୍ତେ, ଚିନୁ ଆଉ ଗୀତା ମା ପରସ୍ପର ଭଲ ପାଇ ବାହା ହେଇଛନ୍ତି। ଆଉ ଗୀତା ମାଙ୍କୁ ବାପା ସବୁ କଥା ପଚାରିଲେ, ଗୀତା ମା ସବୁ କଥାରେ ରାଜି।
ଆରେ ମୋ ଝିଅ ରାଜି ହେଇଗଲା ନା ତମେ ତାକୁ ବାଧ୍ୟ କରି ରାଜି କରେଇଲ? ଆରେ କଣ ଅଛି ତମମାନଙ୍କର? ନା ଜାତି ଫତି ନା ପରିଚୟ। କୁଲା ବାଉଁଶ ବିକିଲେ ମୁଠାଏ ଭାତ ଖାଇବ। ଘର ଦିଆ ଜମି ବାଡ଼ି ସବୁ ମୋ ପାଖରେ ବନ୍ଧା ପଡିଛି। ଆରେ ଦୂର ତ ଛାଡ଼, ସାତ ଜନ୍ମ ଗଲେ ବି ସୁଧ ଟଙ୍କା ଗଣ୍ଡାକ ଦେଇପାରିବନି। ଓ ବୁଝିଗଲି, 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 ବୁଝିଗଲି। ମୋ ଝିଅକୁ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ଫୁଲେଇ ବାଟ ଚାଲିବ ଆଉ କହିବ, ଏଇ ଦେଖରେ, କେଶ ବଡ଼ ପଣ୍ଡାର ଝିଅକୁ ଆମେ ବୋହୂ କରି ଆଣିଛୁ। ତମ ଅଜାତିରୁ ଜାତି ହେଇଯିବ ଆଉ ମୋ ଟଙ୍କାଟା ମତେ ଫାଙ୍କି ଦବ।
ନାଇଁ ସାନ୍ତେ, ଏତେ ବଡ ସାହସ ଆମେ କେବେ କରିପାରିବୁ? ମାଟି କେବେ ଆକାଶକୁ ଛୁଇଁ ପାରିବନି, ପୋଖରୀ କେବେ ସମୁଦ୍ର ସହିତ ମିଶି ପାରିବନି। ଆମେ ଅଜାତିଆ ଅଛୁଆଁ, ଆମେ ସାରା ଜୀବନ ସେମିତି ଅଜାତିଆ ଅଛୁଆଁ ହେଇ ରହିଯିବୁ, ରହିଯିବୁ।
ସାନ୍ତେ, ପ୍ରେମ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ସାରସ୍ୱତ ନଦୀରେ ବହିଯାଉଛି ପ୍ରେମର ସାଗରେ ମିଶିବା ପାଇଁ। ଗୀତା ମା ଚିନୁ ଯଦି ପରସ୍ପର ଭଲ ପାଇ ବାହା ହେଇଛନ୍ତି, ତାଙ୍କ ବାହାଘରକୁ ସ୍ୱୀକୃତି ଦେବା ହଉଛି ଆମର କର୍ତ୍ତବ୍ୟ।
ତାମାନେ ତମମାନଙ୍କର ଇଚ୍ଛା ମୋ ଝିଅ ଗୋଛାଇତି ଘରର ବୋହୂ ହବା, କୁଲା ବାଉଁଶିଆ ମୁଣ୍ଡରେ ବୁଲେଇ ଗାଁ ଗାଁ ବୁଲିବ ଆଉ ପୁନେଇ ପର୍ବରେ କାନି ପତେଇ ପିଠା ମାଗିବ, ସବୁ ପିଠା ଦିଅ ପିଠା। ଆରେ ଲାଜ ଲାଗିବନି?
ଲାଜ କାହିଁକି ଲାଗିବ ସାନ୍ତେ? କୁଳ ବାଉଁଶିଆ ବିକିବା ହଉଛି ଆମର କର୍ତ୍ତବ୍ୟ। ଶାଶୁ ଶ୍ୱଶୁରଙ୍କ ସେବା କରିବା ହଉଛି ଗୋଟେ ବୋହୂର ଧର୍ମ। ଆଉ ପତିର କଥାରେ ମିଶି ତାର ସେବା କରିବା ହଉଛି ଆମର ବୋହୂର କର୍ତ୍ତବ୍ୟ। ଲାଜ ଲାଗିବନି ସାନ୍ତେ? ଏସବୁ କାମ କରିବା ପାଇଁ ଆମକୁ ଲାଜ ଲାଗିବନି। ଏଇ ତାମାନେ ତମେ କଣ କହିବ?
ଏଇ ତୁ ଟିକେ ଚୁପ ରହ।
କାହିଁକି ଚୁପ୍ କରିବି? କାହିଁକି ଚୁପ୍ କରିବି ମୁଁ? ଆମେ ଅଜାତି ଅଛୁଆଁ ବୋଲି ଆମର କଣ ମା ଇଜ୍ଜତ ନାହିଁ?
ହଁ, ତମର ଇଜ୍ଜତ ଅଛି, ହେଲେ କେଶ ବଡ଼ ପଣ୍ଡାର ଇଜ୍ଜତ ନାହିଁ। କେଶ ବଡ଼ ପଣ୍ଡାର ଝିଅ ଗୋଛାଇତି ଘରର ବୋହୂ ହବ, କେଶ ବଡ଼ ପଣ୍ଡାର ବାନାଟା ଚାରିଆଡ଼େ ଫର ଫର ହେଇ ଉଡ଼ିବ। ଇଚ୍ଛା ହଉଛି ତମ ସମସ୍ତଙ୍କୁ ପେଟ୍ରୋଲ ପକେଇ ନିଆଁ ମାରିକି ଦେବି। ଗୀତା, ମତେ କହ, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ କେଶ ବଡ଼ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବୁ ନା ବିନା ଗୋଛାଇତର ବୋହୂ ହେଇ ଏ ଘରେ ପଡି ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ପରିସ୍ଥିତି ଭିତରେ ମୁଁ କି ନିଷ୍ପତ୍ତି ନେବି? ଏ ଘରର ବୋହୂ ହେଇ ରହିବି ନା ମୋ ବାବାଙ୍କ ହାତ ଧରି ମୁଁ ଆମ ଘରକୁ ଚାଲିଯିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବା ଚିନ୍ମୟ ବା, ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ ତମେ, ଏତେ ଶୀଘ୍ର ତମ ନିଷ୍ପତ୍ତି ତମେ ଶୁଣେଇଦେଲ।
ଆରେ ତମେ ଏ ଘରର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ସେ ମୁଣ୍ଡ ଟେକି ବାଟ ଚାଲିପାରିବେନି, ତାଙ୍କ ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ। ଶୁଣ ଗୀତା, ବରଂ ଭଲ ହବ ନିଜ ହାତରେ ସେ ସିନ୍ଦୁରକୁ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆଟା?
କଣ କହିଲୁ? କଣ କହିଲୁ ଗୀତା?
ହଁ ବାବା, ଚିନ୍ମୟ ରକ୍ତକୁ ଗର୍ଭ ଧରି ମୋ ମା ହବା ପାଇଁ ଯାଉଛି।
ତୋ ପେଟରେ ଛୁଆ? ଆରେ ଏ ଚରିତ୍ରହୀନା କଳଙ୍କିନୀ, ଆରେ ଗୋଟିଏ ଅଛୁଆଁ ଅଜାତିଆ ରକ୍ତକୁ ପେଟରେ ଧରି ତୁ ମା ହେବାକୁ ଯାଉଛୁ। ଆରେ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ମୋ ଖାନଦାନ ବୁନିୟାଦର ଇଜ୍ଜତଟା ଦାଣ୍ଡରେ ନିଲାମ ହେଇଯିବ। ଏ ପଣ୍ଡା ଶାସନରେ ମୋ ବଡ଼ ପଣ୍ଡା ପଡ଼ିଆ ରହିବନି।
ମାରିଦେବି, ମାରିଦେବି ତତେ, ଜୀବନରୁ ମାରିଦେବି।
ସାତେ ସାତେ, ଗୀତା ମାକୁ
ସାତେ,
ଗୀତା ମାଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ଗୀତା ମାଙ୍କର। ସବୁ ଦୋଷ ହଉଛି ମୋ ପୁଅର। ଆଜି ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି, କଳଙ୍କ ଲାଗିଛି ତାଙ୍କ ଦେହରେ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
କରିଦିଅ। ଏଇ, କଣ କହିଲୁ ତୁ? ବେଇମାନ, ବିଶ୍ୱାସଘାତକ, ଗୋଟେ ଝିଅର ଜୀବନ ନଷ୍ଟ କରିସାରିଲା ପରେ ପୁଣି କଣ କହୁଛ? ମାରିଦେବି ତତେ ମୁଁ, ମାରିଦେବି।
ମାରିଦେ, ଏଇଟାକୁ ପିଟି ପିଟି ମାରିଦେ। ମରିଯାଉ ସେ କୁଳଙ୍କାରଟା, ମରିଯାଉ।
ଆରେ, ମୋ ଝିଅକୁ କାହିଁ ମାରୁଛ?
ମାରୁ ମାରୁ ମାରିଦେବି।
କାହିଁ ବାବା, ମୋ ଝିଅର କଣ ଏକୁଟିଆ ଭୁଲ ଅଛି? ଗୀତା ମାଙ୍କର କିଛି ଭୁଲ ନାହିଁ। ଗୀତା ମା କିଛି ଭୁଲ କରିନାହାନ୍ତି।
ଏ ସେ ଡ୍ରାମାବାଜି ବନ୍ଦ କର, ବନ୍ଦ କର ସେ ଡ୍ରାମାବାଜି। ଆରେ, ମୋ ଝିଅ ବେକରେ ଏମିତି ଅଠା କାଠି ବୋଳି ଦେଇଛ ଯେ ସେ ଆଉ ଖସି ଯାଇପାରିବନି। ତମେମାନେ ଚକ୍ରାନ୍ତ କରି ମୋ ଝିଅଟାକୁ ଫସାଇ ଦେଇଛ। ଛାଡ଼ିବିନି, କାହିଁକି ଛାଡ଼ିବିନି। 24 ଘଣ୍ଟା, 24 ଘଣ୍ଟା ସମୟ ଦଉଛି। ଏ 24 ଘଣ୍ଟା ଭିତରେ ମୋ ଟଙ୍କାଟା ମତେ ନ ଫେରେଇଲେ ତମ ମାରିଦେବି। ଶୁଣ କହିତା କହିଗଲି, ଆସନ୍ତାକାଲି ତମେ ସ୍ୱାମୀ ସ୍ତ୍ରୀ ଦିଟା ମୋ ଜମିରେ ଗୋଟି ଖଟିବ।
ନାଇଁ ସାତେ, ନାଇଁ ସାତେ, ମରିଯିବୁ ସାତେ, ମରିଯିବୁ ଆମେ।
ଗୀତା ମା, ଯାହା ତ ହବାର କଥା ହେଇଗଲାଣି। ତମେ ତମ ବାପାଙ୍କୁ ଟିକେ ବୁଝାଅ। ତମେ କହିଲେ ତମ ବାପା ନିଶ୍ଚୟ ବୁଝିଯିବେ। ଯାଅ ମା, ତମ ବାପାଙ୍କୁ ଟିକେ ବୁଝାଅ।
ମୋର ଭୁଲ ହେଇଯାଇଛି ବାବା, ମୋ ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ, କିନ୍ତୁ ଏମାନଙ୍କୁ ଛାଡ଼ି ଦିଅନ୍ତୁ ବାବା।
ନାଇଁ ସାତେ, ନାଇଁ, ମୋ ଭାଇ ଭୁଲ କରିଛି, ଯେତେ ଦଣ୍ଡ ଦେବା କଥା ମତେ ଦିଅନ୍ତୁ। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କଥା ଦଉଛି ସବୁ ଋଣ ସୁଝିବି। ହେଲେ ମତେ ଖାଲି ଆପଣ ଏତିକି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ଏସବୁ ସମସ୍ୟାର ସମାଧାନ ହବ? ସାତେ, ସାତେ, କୁହନ୍ତୁ ସାତେ।
ହଁ ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ଆଉ ତ ଫେରି ଆସିବନି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜୋଇଁ ଭାବରେ ଗ୍ରହଣ କରିନେଲି।
ଆପଣ
ଆପଣ ସତ କହୁଛନ୍ତି ସାଥୀ? ଆପଣ ସତ କହୁଛନ୍ତି?
କିନ୍ତୁ ଗୋଟେ ସର୍ତ୍ତରେ। ଚିନ୍ମୟ ତ ଜୋଇଁ ହେବ ସତ, କିନ୍ତୁ ସେ ପୁରୀ ଯାଇ ଜାତି ପରିବର୍ତ୍ତନ କରିବ, ଗୋଛାୟତ ରଥ ଶର୍ମା ହବ, ବ୍ରାହ୍ମଣ ଏଇ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବ। ଦରକାର ପଡ଼ିଲେ ଚିନ୍ମୟ ତମମାନଙ୍କୁ ଶୁଦ୍ଧି ହେଇପଡ଼ିବ।
ଅସମ୍ଭବ, ଅସମ୍ଭବ ଏସବୁ। ପାପି ଆକାଶ ହୁଏତ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ରଙ୍କର ଗତି କୋଷ ମଧ୍ୟ ବଦଳି ଯାଇପାରେ, ମୋ ଜଗନ୍ନାଥ ମନ୍ଦିରର ନୀତିକୁ ସେ ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବାଟା ଅସମ୍ଭବ। ମୁଁ ଚିନ୍ମୟ ଗୋଛାୟତ, ଦୀନା ଗୋଛାୟତର ପୁଅ, ଚଇତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ନୂଆ ବୋଉ ମୋ ପାଇଁ କି ସାକ୍ଷାତ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ।
ବାह ଚିନ୍ମୟ ବାହ! ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ତମେ ଠକିଦେଲ।
I said stop it, Gita, I said stop it!
What? ତମେ ଅଜାତି ପରିବର୍ତ୍ତନ କରି ଜାତି ଶ୍ରେଷ୍ଠ ବ୍ରାହ୍ମଣ ହବ। ଏ ଜାତି ମାଟି କୁଡ଼ିଆ ଛାଡ଼ି ତମେ ମାର୍ବଲ ଏସିରେ ରହିବ, ସବୁ କିଛି ଏସ୍ କରିବ।
ନା, ପଦ୍ମ ତୋଳିବା ଲୋଭରେ ପାଣିରେ ବୁଡି ମରିଲା ଭଳିଆ ମଣିଷ ଏ ଚିନ୍ମୟ ଗୋଛାୟତ ନୁହଁ। ଏ ଝାଟି ମାଟି କୁଡ଼ିଆ, ମୋ ନୂଆ ବୋଉ ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର, ଏ ନଡ଼ିଆ ଛାଞ୍ଚଡ଼ାରେ ଯୋଉ ନିଦ ଅଛି, ମୋ ଭାଇର ଏ ଓଦା ଗାମୁଛାରେ ଯୋଉ ଶ୍ରଦ୍ଧା ଅଛି, ଆରେ ତମର ସାତ ମହଲା ପ୍ରସାଦର କଥା ତ ଛାଡ଼, ସ୍ୱର୍ଗରେ ବି ମତେ ଏଇ ଖୁସି ମିଳିବନି, ମିଳିବନି ମତେ ଏଇ ଖୁସି। ହଁ, ଆଉ ଶୁଣ,
କିଛି ଶୁଣେଇବା ଦରକାର ନାହିଁ। ତମେ ମତେ ମିଛେଇ କହିଛ। ଦୁଷ୍କର୍ମ କେସରେ ମୁଁ ତମକୁ ପୋଲିସ ଦେବି।
ତମ ସହିତ ଯିବାର ମୋର ପ୍ରଶ୍ନ ଉଠେ। ଯିବୁ ତୁ, ଅଳ୍ପ ଯିବୁ, ଯିବୁ। ଏଇଠି ସମ୍ପର୍କ ଭାଇ, ମୋ କଥା ଟିକେ ବୁଝ ଭାଇ। ନହେଲେ ଆମେ ସମସ୍ତେ ବିଷ ପିଇଦେବୁ। କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ମୁଁ ତତେ ଶେଷ ନିଷ୍ପତ୍ତି ଶୁଣେଇଦେଲି। ଯଦି ନିଜ ଭାଇର ମଙ୍ଗଳ ଚାହୁଁଛୁ, ତାହେଲେ ଭାଇ ସହିତ ସବୁ ସମ୍ପର୍କ କାଟିଦେ। ଆସନ୍ତାକାଲି ଚିନ୍ମୟକୁ ନେଇ ମୁଁ ପୁରୀ ମୁକ୍ତି ମଣ୍ଡପ ଯିବି। ଆସନ୍ତି।
କୁଆଡ଼େ ଯିବିନି ମୁଁ, ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି ଭାଇ।
ଚିନୁରେ, ଏ ଚିନୁ, କିଏ କଣ ତା ଛାତିର କଲିଜାକୁ ଅଲଗା କରିଦେଇପାରେ? ତୁ ପରା ମୋ ଛାତିର କଲିଜା। ଭାଗବତରେ ପରା ଲେଖା ଅଛି, ନିଜ ନିଜର କର୍ମ ଫଳେ ଜାତି ମୁଁ ଦଉଥାଏ ବଳେ। ଦଶରଥଙ୍କ କର୍ମଫଳ ପାଇଁ ରାମଚନ୍ଦ୍ରକୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ନଳରାଜା ନିଜ କର୍ମଫଳ ପାଇଁ ଘାସ କାଟିଥିଲେ। ନିଜ କର୍ମଫଳ ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶବର ହାତରୁ ମରିଥିଲେ। ଆମମାନ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗିବାକୁ ହବ ରେ ଚିନୁ। ଶୁକଦେବ ରାଜା ପରୀକ୍ଷିତକୁ କହିଥିଲେ, ହେ ରାଜା, କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚା। ଚିନୁରେ, ଏ ଦୁନିଆରେ ଆମ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗିବାକୁ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ଆଜି ଅଜାତିଆରୁ ମୁକ୍ତି ମିଳିଛି।
ନାଇଁ ଭାଇ,
ଏ ବାବା, ସମସ୍ତେ ଶୁଣ। ଓ ଭାଇ, ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ। ଓ ଭାଇ, କୁଳ ଶ୍ରେଷ୍ଠ ବ୍ରାହ୍ମଣ।
ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ଏ ଗୀତା, ତମେ ମତେ ପୋଲିସ କେସ୍ ଦିଅ, ମତେ ବସି ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ମତେ ମୋ ବାପା ଭାଇ ନୂଆ ବୋଉ ପାଖରୁ ଅଲଗା କରିଦିଅ, ତମେ ଅଲଗା କରିଦିଅନି।
ତତେ ଯିବାକୁ ପଡ଼ିବନି ଚିନୁ। ତୋରି ପାଠ ପଢା ପାଇଁ ଏଇ ଚଇତାଟା ଏ ଘରଟିଏ ତାକୁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପକେଇ ଟଙ୍କା କରଜ ଆଣିଥିଲା। କରଜଟା ସୁଝି ନ ପାରିଲେ ଆମେ ସମସ୍ତେ ବନ୍ଧା ପଡିଯିବୁ ରେ। ସେ ଏ ଘରଟାକୁ ନେଇଯିବେ, ଆଉ ତା ନହେଲେ ତୋ ଭାଇ ଆଉ ନୂଆ ବୋଉ ତାଙ୍କ ପାଖରେ ଗତି ଖଟିବେ, ଗତି ଖଟିବେ। ଏ ଚଇତା, ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ବିଦା କରିଦେ।
ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବି? ମୁଁ ଏଇଠି ରହିବି। ଏ ବାବୁ, ତମେ ଚୁପ୍ ହେଇକି ଠିଆ ହେଇଯାଅ। ତମେ କଣ ଜାଣିଛ, ତମ ଚିନୁ କେବେ ବି ଭୁଲ ବାଟକୁ ଯାଇନି ବାବୁ, ସତ କହୁଛି ବାବୁ। ପରିସ୍ଥିତି ମତେ ବାଟ ମନା କରିଦେଇଛି ବାବୁ।
ଏ ବାବୁ, ତମେ ଟିକେ ବାପା ଭାଇକି ବୁଝେଇ ଦିଅ। ତମେ ବୁଝେଇଦେଲେ ସେମାନେ ବୁଝିବେ।
ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ସବୁ ନୂଆ ବୋହୂ କାନିରେ ତମେ ମୁହଁ ପୋଛୁଥିଲ, ଆଉ କହିବନି। ଏ ନୂଆ ବୋହୂ, ଖୁରି ଟିକେ ଛୁରି ଦିଅନ୍ତନି, ଶାଗ ଟିକେ ବାଛି ଦିଅନ୍ତନି, ଆଉ କହିବନି। ସଞ୍ଜ ହେଲେ ପକ୍ଷୀ ବସାକୁ ଫେରେ, ଗଧୁଳି ହେଇ ଗାଈ ଗୁହାଳକୁ ଫେରେ। ଆଜି ତମେ ଏମିତି ରାଇଜକୁ ଯିବ ଯେ ଆଉ ଫେରିବନି। ଏ ଯୋଉ ନୂଆ ବୋହୂ କାନିରେ ତମେ ମୁହଁ ପୋଛୁଥିଲ, ସେ ନୂଆ ବୋହୂକୁ ଛୁଇଁଲେ ତମେ ଅଛୁଆଁ ହେଇଯିବ। ଯୋଉ ନୂଆ ବୋହୂ କୋଳରେ ତମେ ମୁଣ୍ଡ ରଖି ଶୋଉଥିଲ, ସେ ନୂଆ ବୋହୂକୁ ଛୁଇଁଲେ ତମେ ମୁଣ୍ଡ ଧୋଇ ଗାଧେଇବ। ଏ ଯୋଉ ଘରେ ତମେ ଛୋଟରୁ ବଡ ହେଇଥିଲ, ଆଜି ସେ ଘରେ ତମେ ପାଦ ଦେଲେ ତମକୁ ଗଙ୍ଗାରେ ସ୍ନାନ କରି
ଏ ଚୈତି, ଆଉ କାହିଁକି ମୋହ ଲଗାଉଛୁ?
ଆରେ, ଯଦି ଝିଅଟିଏ ହେଇଥାନ୍ତା, ତାକୁ ତ ଆମେ ଏ ଘରୁ ବିଦା କରିବୁ। ମନକୁ ବୁଝେଇ ଦେ, ଚିନୁଟା ଆମର ଝିଅ ଥିଲା। ଆଲୋ, କାନ୍ଦୁଛୁ କଣ? ତାକୁ ବିଦା କରିଦେ। ଆଲୋ, ତାକୁ ଏ ଘରୁ ବିଦା କରିଦେ।
ଯଦି ତୁ ଏ ଘରର ମଙ୍ଗଳ ଚାହୁଁଥାଉ, ତାହେଲେ ତୁ ଆଉ କେବେ ବି ଏ ଘରକୁ ଆସିବୁନି। ମୁଁ ଗଲାବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି। ଏଇ ଚୈତା ଆଉ ଚୈତି ମୋ ପାଟିରେ ଗଙ୍ଗା ଜଳ ଦେବେ। ଆଉ ମୁଁ ଗଲାବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତର ସେଇ ପଦିଏ ବୋଲିବେ, କୃଷ୍ଣ ବଳି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରହ୍ମଣ ସାଜିବ। ନସିବା ପାଇଁ ଫଟକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟେ ବନ୍ଧନ, ପ୍ରଭୁଙ୍କ ଚରଣେ ରଖିବ ଶରଣ। ଭବସାଗରରୁ ତୁଟେ ବନ୍ଧନ, ପ୍ରଭୁଙ୍କ ଚରଣେ ରଖିବ ଶରଣ। ନୀତି ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।
ଗଣପତିଗୁं ହବାମହେ କବିं କବୀନାमुପମଶ୍ରବସ୍ତମं ज्येष्ठराजं ब्रह्मणं ब्रह्मणस्पत आनः ଶୃण्वन्नोतिभिः नमो देवी सरस्वती वाजिभिः वाजिनीवती हे नाम विप्रवतुः गणेशाय नमः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। स्वाहा। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। स्वाहा।
ଯିବ ଯା। ନା ନା, ଏତେ ଶୀଘ୍ର ମୋ ଜୀବ ଯିବନି। ଏ ଦରକାର ପଡ଼ିଲେ ଲକ୍ଷେ କି 2 ଲକ୍ଷ ଟଙ୍କା ଚିତ୍ରଗୁପ୍ତକୁ ଦେଇଦେବି, ମୋ ଆୟୁଷ ବଢେଇଦବ। ଆଚ୍ଛା ଭାଇମାନେ, ଚିତ୍ରଗୁପ୍ତର ଆକାଉଣ୍ଟ ନମ୍ବର ତମ ପାଖରେ ଅଛି? ତମ ପାଖରେ, ତମ ପାଖରେ, ତମ ପାଖରେ? ଇଏ ନା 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 ନା, କାହାରି ପାଖରେ ନଥିବ। ଇଏ ସେଭଳି ଯଦି ହୁଅନ୍ତା, ଏଠି ମଣିଷ ଖାଲି ଜଙ୍ଗଲ ହୁଅନ୍ତା। ଇଏ ମିଥୁନଟା ହଉଛି ଲକଡାଉନ କାଲା। ଯେତିକ କାଲା, ଛୁଟା, କଣା, କୁଟା, ହେକଟା, ମେକଟା ସବୁ ଶଳା ମୋରି ଭାଗ୍ୟରେ। ଇଏ ଶଳା ମିଥୁନଟା ଗଲା କୁଆଡେ? ଦେଖିବା ଗଲା କୁଆଡେ। ଇରେ ମିଥୁନୁ, ମିଥୁନୁ ରେ, ଇରେ ଶଳା ଶ୍ୱଶୁର ପୁଅ ମିଥୁନୁ।
ଆଇଗଲ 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 ଆଇଗଲ। Bengal tiger, Bengal tiger, Bengal tiger, Bengal tiger, Bengal tiger. Disco dancer Mithun Chakraborty.
ଆ ଆ ଆ ବାଟେଇକି ତୋ ଗୋଡ଼ ହାତକୁ ଭାଙ୍ଗିଦେବି, ଜାଣିଛୁ ନା?
I am Bengal tiger, disco dancer Mithun Chakraborty. କଣ ପାଇଁ ଡାକିଲ କହୁନ?
ବାଡ଼ିରୁ ସାରୁ ଆଣିଲୁ? ସାରୁ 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 କହୁଛି କଣ?
କଣ କଣ? ଚାରୁ? ହଁ, ଚାରୁ ନୁହେଁ ତ ଚାରୁ ଲତା, ହସିଲେ ଝରାଏ ଗଜ ମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସି ଦେଲେ ସେ ଉଛଳେ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ତେରେଛା ନଜର ତା ସରୁ ଚାହାଣୀ।
ତ 14 ପୁରୁଷର କେହି କବି କୂଳରେ ଜନ୍ମ ହେଇଥିଲେ ନା? କବି ସାହିତ୍ୟକୁ ପୁରା ବାଟିକି ଫେଟିକି ପୁରା ପିଇଛୁ।
ଖାଇଛି।
ମା ଶଳା କାଲାରେ,
ଇଏ ତମେ କଣ ଖାଇବାକୁ ଦଉଛ ଯେ ମୁଁ ଖାଇବି? ଇଏ ବାସି ରୁଟି ଖାଇ ଖାଇ ମୋ ଅବସ୍ଥା କଣ ହେଲାନି, ଏ ଶଳା ଡାଲା ବାଜିଗଲାନି, ଜାଣିଛ ନା?
ଏ ଶଳା କାଲା ମୋ ପ୍ରାଣ ନବ ଶଳା।
ବାଣ, ଇଏ ବାଣ, ଇଏ ବାଣ କଥା କୁହନି ବାବା। ବାଜିବ ବାଜା, ଫୁଟିବ ବାଣ, ରସନୀ ଧନମଲ। ତମେ ସାଜିବ ମୋ କନ୍ୟା, ମୁଁ ହେବି ତମ ବର।
ଏ ଶଳା, ଏଠୁ ପଳା।
କଳା, ଇଏ କଳା କଥା କାହିଁକି କହୁଛ ବାବୁ? ଇଏ କଳା ପରା ମୋ ଦେହରେ ଖୁନ୍ଦି ହେଇକି ଅଛି।
ଅଛି
ହେଲେ ତମ ପାଖରେ କଣ କଳା ଅଛି ନା?
ନା?
ସରିକିନା ମୁଣ୍ଡା ହେଇଯିବନି। ବିଶ୍ୱାସ କରିବନି ବାବୁ, ଆମ ଗାଁ ଡ୍ରାମାରେ ଥରେ ମତେ ଦ୍ରୌପଦୀ ପାଠ ଦେଇଥିଲେ।
କୋଉ କଥା? ହଁ,
ଓ ଦେଖ ମୋର କି କଳା ବାହାରିଲା, ପୁରା ସେଇଦିନ ହୁଲଦୁଲ କରି ନାଚି କୁଦି ପୁରା ପେଣ୍ଡାଲ ଫଟେଇ ଦେଲି।
କଣ କହୁଛୁ ବେ?
ତମେ ଗୋଟେ କାମ କରୁନ ବାବୁ, ଏ ଯୋଉ ମହାଭାରତର ଦୁଶାସନ ହେଇ ମୋ ଅଙ୍ଗକୁ ଖାଲି ଟଚ୍ କର, ଦେଖିବ ମୋର କି କଳା ବାହାରିବ।
କଣ କରିବି? କଣ କରିବି?
ଆସ ମତେ ଟିକେ ଟଚ୍ କର, ଆସ ମତେ ଟିକେ ଟଚ୍ କର, ଆସ ମତେ ଟିକେ।
କହିଲା କଣ ନା, ଆସ ମତେ ଟଚ୍ କର, ଆସ ମତେ ଟଚ୍ କର, ଆସ ମତେ ଟଚ୍ କର, ଆସ ମତେ। କହିଲା ଆସ ମତେ ଟଚ୍ କର। କେତେ ଶଳାକୁ ଏନ୍ତା।
ନା, ତମେ ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ଦୁଶାସନ। ଛୁଆନା, ଛୁଆନା, ମତେ ଛୁଆନା, ଛୁଆନା ମନ।
ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାପୁରକୁ, ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାପୁରକୁ, ସହମତି ହେଲେ ପଶା ଖେଳ ଖେଳିବାକୁ, ହେଲା ପଶା ଖେଳ ଗୋ, ହେଲା ପଶା ଖେଳ ଗୋ, ରାଜ୍ୟ ଧନ ସବୁ ହରାଇଲେ ଗୋ।
ହେ ପ୍ରଭୁ, ହେ ହରିରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ,
ଇରେ ମିଥୁନ, ଇରେ ତୋରି ଭଳିଆ ମୋର ଟିକେ କଳା ଥିଲା ରେ। ଇରେ ଯେତେବେଳେ ନୂଆ ନୂଆ ମୁଁ କଲେଜ ଯାଉଥିଲି, ଆମ ଗାଁରେ ଗୋଟେ ପୌରାଣିକ ଗୀତିନାଟ୍ୟ ହଉଥିଲା। ସେ ଗୀତିନାଟ୍ୟରେ ଆମର ଯୋଉ ମ୍ୟାନେଜର ମଥୁରୀ ବାବୁ ଏ ମତେ ଦୁଶାସନ ପାଠ ଦେଇଥିଲେ। ହଁ, ବୁଝିଲି ନା, ଦ୍ରୌପଦୀ ପାଠ କରିବା ପାଇଁ ଗୋଟେ ଲେଡି ଆର୍ଟିଷ୍ଟ ଆସିଥିଲା। ତାକୁ ଦେଖିବି ତ ଖାଲି ମୋର ନାଳ ବହିଲା।
ତମେ ତ ଖାଲି ନାଳୁଆଟା ଆଉ।
ତାକୁ ଟାଣି ଟାଣି ନେଇକି ପୁରୁସଭା ପେଣ୍ଡାଲକୁ ଯିବା କଥା, ଟାଣି ଟାଣି ନେଇକି ଆମ ଘରକୁ ନେଇଗଲି।
ଇଏ ତାପରେ
ତାପରେ ଗୀତିନାଟ୍ୟ ବାଲା ଗୀତିନାଟ୍ୟ ଦେଖୁଥିବା ଯେତିକି ଲୋକ ସବୁ ଯାଇକି ମୋ ଘରେ ହାଜର। କହୁନା ରେ ବାବା, ମୋ ଅବସ୍ଥା ପୁରା ଚତୁର୍ମାସିଆ ହେଇଗଲାରେ। ମତେ ଯୋଉ ଛେଚା ଛେଚିଲେ, ଇଏ ନ୍ୟାୟ ଦରବାର ବସିଲା। 5000 ଟଙ୍କା ମତେ ଜରିମାନା ଦେବାକୁ ପଡ଼ିଲା। କେବଳ ମଥୁରୀ ବାବୁ ଥିଲେ ବୋଲିକି ମୁଁ ବଞ୍ଚିଗଲି। ସେଇଦିନ ପାଖରୁ ମୁଁ ଆଉ କଳା ତଳ ଯାଇନି।
ଖଇନି। ଇଏ ବାବୁ, ତମେ ଖଇନି ଖାଉଛ? ଇଏ କୋଉ ବ୍ରାଣ୍ଡର ଖାଉଛ? ଇଏ ସଫଲ ଖାଉଛ ନା ବିମଲ ଖାଉଛ? ନା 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 ନା, ମୋ ପାଖରେ ସୋହନ ବ୍ରାଣ୍ଡ ଅଛି।
କୋଉ ବ୍ରାଣ୍ଡ?
ଖାଲି ଟିକେ ଜିଭ ତଳେ ଚାଟିଦେବ, ପୁରା ଝାଡ଼ା ସଫା ହେଇଯିବ।
ଆଗେ ପଳା।
ନା, ମୁଁ ଯିବିନି।
ତାକୁ ସହଜରେ ଯିବୁନି।
ନା, ମୁଁ ଯିବିନି।
ହଁ, ଦେଖିବା।
ଏ ବାବା, ଏସବୁ କଣ ହଉଛି କହିଲ?
ଇଏ ଶଳା ମୋ ସାଙ୍ଗ ଲଢିବ। ମୋ ବାପା ଡେଲି ମତେ ମଇଁଷି କ୍ଷୀର ଦେଲେ ପିଇବାକୁ ଦିଅନ୍ତି।
ମଣିଷ କ୍ଷୀର ପିଇଛୁ? ହଁ, ମଣିଷ କ୍ଷୀର ଦେଲେ ପିଇଥିଲେ କଣ ହବ? ମୁଁ ପରା ବାଘ କ୍ଷୀର ସେରେ ପିଇଛି, ଖାଲି ମୋ ଗୋଡ଼ ଖସିଗଲା, ନଚେତ ତମ ପିଚା ପକେଇ ଦିଅନ୍ତି।
ଏ ମିଥୁନ, ଘର ଭିତରକୁ ଯା। ଆରେ କହୁଛି ପରା, ଘର ଭିତରକୁ ଯା।
ଇଏ ମୋର କୋଉଠି ହେଇଛି ଘା? ଇଏ ଦିଦି, 5 ବର୍ଷ ତଳେ ମୋର ଜାଗାରେ ହେଇଥିଲା ଗୋଟେ ଘା, ବାବୁ ଟଙ୍କା ଦେଲେ, ସେଇଟା ମୁଁ କରିଦେଇଛି ଫା।
ତତେ କହୁଛି ଘର ଭିତରକୁ ଯା।
ସେ କଥା କହୁନ, ଏମିତି ରାଗୁଛ କାହିଁକି?
ଏ ଯା। ଏ, ଶୁଣ, ତୁ ତରକାରୀ କରୁଛୁ, ସେଥିରେ ଟିକେ ବଡି ପକେଇ ଦେ।
ଚଢି? ଓହୋ ଦିଦି, ଇଏ ଛାତ ଉପରେ ଦିଟା ଚଢି ଶୁଖୁଥିଲା, ରଙ୍ଗ ଚଢି ଗୋଟେ, ନୀଳ ଚଢି ଗୋଟେ। ଏଇଟା ବାବୁଙ୍କର ବୋଧେ। ଇଏ ବର୍ଷା ହଉଛି, ଓଦା ହଉଛି, ଆଣିଦେବି। ଇଏ ରଙ୍ଗ ଚଢି, ନାଲି ଚଢି।
ତୁ ଯିବୁ ନା ଦେଖିବୁ?
ହଁ, ଯାଉଛି। ଇଏ ଦିଦି, ଇ ବାବୁ କହିଛନ୍ତି ଆଜି ସାରୁ ଝୋଳ ହବ।
ତୁ ଘର ଭିତରକୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ ଯିବୁ?
ଚଇତା ଭାଇ ଘରକୁ ଯିବି।
ମୁଁ ତତେ କେତେ ଥର ମନା କରୁଛି ସେ କଥା କାହିଁକି ଯିବୁନି?
କାହିଁକି ଯିବିନି?
ଆଲୋ ମା, ସେମାନେ ହଉଛନ୍ତି ଅଜାତିଆ ଅଛୁଆଁ। ସେମାନଙ୍କ ପାଖକୁ ଗଲେ ଆମ ବ୍ରାହ୍ମଣ ଶାସନରେ ଆମକୁ ଏକ ଘରିକିଆ ରଖିବେ, ଆମ ହାତ ଚାଲିଯିବ, ନିଆଁ ପାଣି ବନ୍ଦ ହେଇଯିବ ମା।
ମୁଁ ସେଇ ଅଜାତି ଘରର ବୋହୂ ହେବି। ଚିନୁ ଭାଇକି ମୁଁ ବାହା ହେବି।
ମୁଁ ତୋ ବାହାଘର କେଶବ ବଡ଼ ପଣ୍ଡାର ବଡ଼ ପୁଅ ନନ୍ଦଲାଲା ସହିତ କରିବି।
ସେମିତି କହିଲେ ମୁଁ ଚିନୁ ଭାଇ ସହ କୁଆଡେ ପଳେଇବି, ହେଲା?
ଦେବିନି।
କଣ ଦବନି? ଆରେ କଣ ଦବ? କଣ ଦବନି କହିଲ?
ତତେ ବାହା ଦେବିନି କି ଟଙ୍କା କାହିଁକି ଦେବିନି?
ଯେ ପେଟକୁ ଖାଉନି ସେ ପୁଣି ଓଠକୁ ଦବ।
କଣ ହେଲା, ତୁ ପେଟକୁ ଖାଉନି?
କଣ କହୁଛ
ଯାଉଛୁ ନା ମତେ ଧମକାଉଛୁ?
ତୁମର ବାପା ନା କଞ୍ଜୁସ ଲୋକ ହେଲାଣି।
ଏ ମା, ତତେ ମୋର ଫେରିଆ ରେ ମା, ଫେରିଆ।
କଣ ହେଲା, କଣ ହେଲା? କାଇଁ ମୋ ଛିଡ଼ା କିର କହିଲଣି?
ଏ ମା, ତୁ ଯେତେବେଳେ ଚିନୁକୁ ବାହା ହେବା ପାଇଁ ମନେ ମନେ ସ୍ଥିର କରିସାରିଛୁ, ତୋ ବାହାଘର ଚିନୁ ସହିତ ଫାଇନାଲ ରେ ମା।
କଣ କହିଲ ବାପା? ଆଉଥରେ କହିଲ।
ତୋ ବାହାଘର ଫାଇନାଲ। ମୁଁ ଏଥର ଆସୁଛି ରେ ମା, ମୁଁ ଏଥର ଆସୁଛି।
ଚିନୁ ଭାଇ, ବାପାଙ୍କ ଠାରୁ ପରମିଶନ ଟା ମିଳିଗଲା, ଏଥର ବାହାଘର ପକ୍କା। ଏ ଚିନୁ ଭାଇ, ଆଜି ବି ମୋର ମନେ ପଡୁଛି ଅତୀତର ସ୍ମୃତି। ନଈ କୂଳ ଚୋରା ପାଣିରେ ପାଦ ଥାପି ଥାପି ଚାଲିବା, ହାତ ଧରି ଫୁଲ ବଗିଚାରେ ହଜି ଚାଲି ଦୁହେଁ ଦୁହେଁଙ୍କୁ ଖୋଜିବା। ଆଉ ସେ ଆମ୍ବ ତୋଟା ମୂଳେ। I love you, Chinu ଭାଇ, I love you.
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ତାଙ୍କର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶରତ ଯେମିତି ମୋତି ବିନା,
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଏ ଚିନୁ ଭାଇ, ମୋର ଖାଲି ସେଇ ଦିନକୁ ଅପେକ୍ଷା, ତମ ହାତର ସିନ୍ଦୁର କେବେ ମୋ ମଥାରେ ଲାଗିବ।
ମୀରା,
ଚିନୁ ଭାଇ, ତମେ? ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ, ସତ ନୁହେଁ, ସତ।
ହେଲେ ତ ସକାଳୁ ସକାଳୁ କୁଆଡ଼େ ଆସିଛ କହିଲ?
ମାନେ ଏତେ ସକାଳୁ ସକାଳୁ ଆସିଛି, ତୋ ସହିତ କେଇ ପଦ କଥା ହେଇକି ଏଠୁ ଚାଲିଯିବି।
ଚାଲିଯିବ? କୁଆଡ଼େ ଚାଲିଯିବ? ବାପା ଆମ ବାହାଘର ପାଇଁ ପରମିଶନ ଦେଇ ସାରିଛନ୍ତି। ଏ ବ୍ରାହ୍ମଣ ଶାସନ ଲୋକମାନେ ଆଉ ଆମ ବାହାଘରକୁ ରୋକି ପାରିବେନି। ଆଉ ଏ ମୀରା ମହାପାତ୍ର ହେଇଯିବ ମୀରା ଗୋଛେଇ।
ଏ ମୀରା, ତୁ କଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତ ତମେ ସିନ୍ଦୁର ପିନ୍ଧିବା ପାଇଁ ମୁଁ ସତେ ପାଗଳି ହେଇଗଲି।
ଏ ମୀରା, ତୁ ବୁଝୁନୁ କାହିଁକି? ମୋ ବାହାଘରଟା ସରିଯାଇଛି।
ଓହୋ, ତମେ ସେ ଜୋକ୍ କରିବା ବନ୍ଦ କର।
ମୁଁ ଜୋକ୍ କରୁନି ମୀରା, ମୁଁ ସତ କହୁଛି।
ମିଛ କହୁଛ।
ଆରେ, କେଶ ବଡ଼ପଣ୍ଡା ଝିଅ ଗୀତା ସହିତ ମୋ ବାହାଘରଟା ସରିଯାଇଛି। ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରିଛି।
ଏକଦମ ମିଛ କଥା।
ମିଥ୍ୟା, ସତ। ଜଗନ୍ନାଥଙ୍କ ପାଖରେ ମତେ ମୋ ଟାଇଟେଲଟା ମିଳିସାରିଛି। ମୁଁ ଅଜାତିରୁ ଜାତି ହେଇସାରିଛି। ମୁଁ ଗୋସାଇରୁ ରଜସଭା ହେଇସାରିଛି। ମୀରା, ଯଦି ତୋର ବିଶ୍ୱାସ ହଉନି, ଏଇ ଦେଖ।
ଆରେ ଏତେ ସବୁ ସରିଗଲା, ତମର କଣ ମୀନା କଥା ଟିକେ ବି ମନେ ପଡ଼ିଲାନି? ଆରେ ଏତେ ସ୍ୱାର୍ଥପର ତମେ।
ପରିସ୍ଥିତି ମତେ ବାଟବଣା କରିଦେଇଛି ମୀରା। ଏ ମୀରା, ମୁଁ ମିଛ କହୁନି, ସତ କହୁଛି ମୀରା। ମତେ ଥରକ ପାଇଁ ତ ବିଶ୍ୱାସ କର।
ବିଶ୍ୱାସ, ଏ ବିଶ୍ୱାସ ଦେଇଥିଲ ତମେ, ଏ ଭରସା ଦେଇଥିଲ ତମେ, ଅସୁମାରୀ ସ୍ୱପ୍ନର ବାଟ ତମେ ଦେଖେଇଥିଲ। ପତଙ୍ଗ ଭଳି ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି।
ମୋ ହୃଦୟର ନିଆଁ ତତେ ମତେ ଜାଳି ଦଉଛି ମୀରା। ନା ତାକୁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି। କଷ୍ଟଟା ଏତେ ଜୋର ହଉଛି ଯେ ସହିପାରୁନି ମୀରା। ସତ କହୁଛି ମୀରା, କଷ୍ଟଟା ଏତେ ଜୋର ହଉଛି ମୁଁ ସହିପାରୁନି।
ଏ ଶୀତଳତାର ଶସ୍ୟ ତମେ ଦେଇଥିଲ। ଆଜି ଏ ଯନ୍ତ୍ରଣା ପାଇଁ ମୁଁ କଣ କରିପାରିବି କୁହ ଚିନୁ ଭାଇ, ମୁଁ କଣ କରିପାରିବି?
କିଛି ନାହିଁ ମୀରା, ମାନେ ତୁ ସବୁଦିନ ପାଇଁ ମତେ ଭୁଲି ଯା।
ମୋ ହୃଦୟ ଦେଇସାରିଛି ମୁଁ ତମକୁ।
ଏ ମୀରା, ତୁ ବୁଝୁନୁ କାହିଁକି? ତତେ ଭୁଲି ଯିବାକୁ ହବ ତତେ
ନା, ମତେ ଭଲ ପାଇବାର ଶିଖେଇଲ, ମତେ ଭଲ ପାଇବାର ବିଶ୍ୱାସ ଭରସା ଦେଲ, ହେଲେ ତମକୁ ଛାଡି ବଞ୍ଚିବାଟା ତମେ ମତେ ଶିଖେଇଲନି।
ମୀରା,
ଠିକ ଅଛି, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ, ଚାଲିଯାଅ।
ଚାଲିଯିବି ମୀରା, ଚାଲିଯିବି। ହେଲେ ଏ ସମୟଟା ବହୁତ ମୂଲ୍ୟବାନ ମୀରା। ଏ ସମୟଟା ସବୁ କିଛି ତତେ ଶିଖେଇଛି, ସବୁ କିଛି ଶିଖେଇଦବ। ଆରେ ସେ ତମର ସଂସାରରେ ଯିବା କାହିଁକି, ଆଉ ଏଠି କାହିଁକି ରହିବି ମୀରା? ଚାଲି ଯାଉଛି ମୁଁ, ସବୁଦିନ ପାଇଁ ତୋ ଆଖି ସାମ୍ନାରୁ ଚାଲି ଯାଉଛି।
ଶୁଣ ଚିନ୍ମୟ, ମୋ ଝିଅକୁ ଶିକ୍ଷା ଦେବାରେ ମୋର କୋଉଠି ଟିକେ ଭୁଲ ରହିଗଲା। ମୁଁ ଯଦି ମୋ ଝିଅକୁ ଠିକ ଶିକ୍ଷା ଦେଇଥାନ୍ତି, ଝିଅରେ, ପାଦ ତଳର ଜୋତାକୁ କେବେ ହେଲେ ଶୋକେସରେ ରଖାଯାଏ, ଏଇ କଥାଟା ଏଇଠି ଠିକ ଭାବରେ ବ୍ୟବହାର କରିଥାନ୍ତା। ଏଇଟା ହଉଛି ତୋ ପାଦ ତଳର ଜୋତାରେ। ଗୋଟାଏ ଅଦାତିଆ ଅଛୁଆଁ ଜୋତାକୁ ମୁଣ୍ଡରେ ମୁଣ୍ଡେଇ ଆଜି ମସ୍ତ ବଡ଼ ଭୁଲ କରିଛୁ। ଟଙ୍କା ଲୋଭରେ ଜାତି ଧର୍ମ ପରିବର୍ତ୍ତନ କରି ମୋ ଝିଅକୁ ତମେ ଧୋକା ଦେଇଛ। ତା ଆଖି ଲୁହରେ ଜଳି ପୋଡ଼ି ପାଉଁଶ ହେବ।
ନାଇଁ ବାପା, ତମେ ସେମିତି କୁହନି।
ଶୁଣ ଚିନ୍ମୟ, ଟଙ୍କା ଲୋଭରେ ତମେ ଯୋଉ ଘରକୁ ଜ୍ୱାଇଁ ହେଇଯାଉଛ, ମୋ ଝିଅ ସେଇ ଘରକୁ ବୋହୂ ହେଇଯିବ। ଆସନ୍ତା ତିଥିରେ କେଶବ ବଡ଼ପଣ୍ଡାର ବଡ଼ ପୁଅ ନନ୍ଦଲାଲ ସହିତ ତା ବାହାଘର ହବ। ଆସନ୍ତା ମାର୍ଗଶିର ମାସ ପହିଲି ତିଥିରେ ମୋ ଦାଣ୍ଡ ଦୁଆରେ ଶୁଭ ସାହନାଇ ବାଜିବ। ଚାଲରେ ମା, ନୂଆ ଘରକୁ ଫେରିଯା। ଚାଲ।
ମୀରା।
ଦିଅରର ଭୋଜି ଭାତ ଖାଇ ଘରକୁ ଯିବ, ହେଲେ ମୋ ପାଇଁ ମୋ ଶାଗ ପଖାଳ ମୋ।
ଓହୋ, କାହିଁ ଏତେ ପିଲାଙ୍କ ଭଳିଆ ହଉଛ କହିଲ? ଏଇଠି ତମେ ଦେଖିବ ରୁହ, ଏ ଭୋଜି ଭାତରେ ସବୁ ସାଙ୍ଗ ସାଥୀ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଅତିଥି ଖାଇସାରିଲା ପରେ ଆମ ଚିନୁ ଆମକୁ ନିଶ୍ଚୟ ଖୋଜିବ।
ହଁ,
ହଁ ବାବା, ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ତୋ ଦାଦା ଜମାରୁ ଅଛି।
କାହିଁକି ଚିନୁ ମୋର ନିଶ୍ଚୟ ଆସିବ।
ହଉ ହେଲା, ଗାମୁଛାରେ ପଡ଼ିଲା ଗଣ୍ଠି।
ରୁହ ମ, ମୋ ସାଙ୍ଗରେ ସେ ଚିଟି ମାରିବନି। ଏଇଠି ପଇଲା କାନିରେ ଗଣ୍ଠି।
ଏଇ ଅନା ଅନା, ଏ ମା ଦେବୀ, ଦେବୀ,
ଦେଖ ଦାଦା,
ମା ଦେବୀ।
କାନ୍ଧରେ ତମର ବେଦ ପଇତା, ଏ ଅଜାତିଆ ଛୁଆ ମାନଙ୍କୁ ଛୁଇଁଲେ ତମ ବେଦ ପଇତା ମାରା ହେଇଯିବ।
କଣ କହିଲ ଏଇଠି ତମେ? ମୋ ଦାଦା ମତେ ଛୁଇଁ ପାରିବେନି? ମୋ ଦାଦା ଯଦି ମତେ ନ ଛୁଇଁ ପାରିବେ, ମୁଁ ମୋ ଦାଦାକୁ
ଏତେ ବଡ ଝିଅଟା ନାହିଁ, ସାଧାରଣ ଜ୍ଞାନ ତାକୁ ଶିଖାଇଲ।
ନାଇଁ ନାଇଁ ମା, ସେ ତା ଦାଦାକୁ ବହୁତ ଭଲ ପାଏ ତ, ସେଇଥିପାଇଁ ତା ଦାଦାକୁ।
ଶୁଣ, ଏମାନଙ୍କୁ ମନା କରୁଥିଲି ଏ ବିଷୟ ପାର୍ଟି ଆସିବେନି ବୋଲି। ବାପା ମା ଝିଅ ସାଙ୍ଗ ହେଇ ଚାଲି ଆସିଛନ୍ତି ଭୋଜି ଖାଇବାକୁ।
ନାଇଁ ବୋଉମା,
ଆଉ ଭୋଜି ଖାଇସାରି ସମସ୍ତଙ୍କ ଆଗରେ କହି ବୁଲିବେ ଏ ଚିନ୍ମୟୀ ରଥ ଶର୍ମାର ଆମେ ବଡ ଭାଇ ଭାଉଜ।
ନାଇଁ ବୋଉମା, ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତା ସହିତ ଆମର ଆଉ କିଛି ସମ୍ପର୍କ ନାହିଁ। ଖାଲି ମୋ ଝିଅଟା ତା ଦାଦାକୁ ଖୋଜି ଖାଇବା ପାଇଁ ଆସିଛି ତ, ତା ଦାଦାକୁ ଖୋଜିଲା, ସେଇଥିପାଇଁ ଆମେ ଏଠି ଚାଲି ଆସିଛୁ।
ତମର ମନେ ରଖିବା ଉଚିତ, ଏ ଚିନ୍ମୟୀକୁ ବ୍ରାହ୍ମଣ ସମାଜରେ ମିଶିବା ପାଇଁ ପୁରୀ ନେଇ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ ଦିଆଯାଉଛି। ଗୋଦାନ, ଭୂମିଦାନ, ସ୍ୱର୍ଣ୍ଣଦାନ, ଏମିତିକି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଏ ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା ହେଇସାରିଛି। ତା ଜୀବନର ରଙ୍ଗ ସବୁଦିନ ପାଇଁକି ବଦଳି ଯାଇଛି। ତା ରକ୍ତର ସମ୍ପର୍କ ମାନେ ଆଜି ତା ପାଖରୁ ଦୂର ହେଇଯାଇଛନ୍ତି। ଏ ଛାତିର।